ଏ ଭଣଜା, ଗୋଟା ପିସ୍ ଗଲାରେ ବାପା।
ର ପିଇସି ମାଉସୀକୁ ପଚାରେ।
ଟିକେ ଠାକୁର ଠାକୁରାଣୀକି ଧ୍ୟାନ କର, ତାପରେ ବାବା ଦେଖିବା କଣ ହଉଛି। ହଁ।
ବିଶ୍ୱଶ୍ରେଷ୍ଠ,
ଏଇ
ବିଶ୍ୱକର୍ତ୍ତା, ବିଶ୍ୱପିତା, ବିଶ୍ୱବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦ ଏକବାର ହରି
ଓ ହରି ବୋଲା।
ଜଗତ ଜନନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର
ହରି ହରି ବୋଲା।
ବାର ହରି ହରି।
ଆରେ ଏମିତି କାଇଁ ହଉଛି?
ରେ ଭଣଜା, ଦେଖେ ମୋ ନୂଆ ବୋଉ କେମିତି ଆଣ୍ଟୁଛି ଦେଖେ।
ହଁ ହଁ, ତୋ ନୂଆ ବୋଉ ନୁହେଁ ରେ, ତୋ ନୂଆ ବୋଉ ଭଳିକା।
ଆଜା ବାୟକ ପ୍ରିୟ,
ତୋର ଲିଙ୍ଗ ଜ୍ଞାନ ନାହିଁ।
ମୋର କମି ଯାଉଛି। ଗୋଟା ଭାବରେ ଚାଲିଥିଲା ଚାଲିଥିଲା, ବେଜାଗା ବେଷ୍ଟ ବାଲାନ୍ସ ଫେଲ। ଆଜ୍ଞା।
ଇଏ ହଉଛି ସମ୍ମିଳନୀ ପାଲା, ଆଡୁ ସାଡୁ ଗପିବାର କିଛି ମୂଲ୍ୟ ନାହିଁ, ବାପା ସମୟ ହେଇଗଲାଣି, ଟିକେ ପଛକୁ ଚାହିଁଦିଅ।
ଦରକାର ନାହିଁ। ହଉ। ଓ ଗାଡି ଲାଗିଲା,
ଲାଗିଲାଣି, ଡବା ଖଞ୍ଜି ଦିଅ ବାପା, ଡ୍ରାଇଭରକୁ ବସେଇ ଗାଡି ବି ଛାଡ, ସମୟ ନାହିଁ।
ଆଉ ବାବା ଡେରି କରନା,
ଆଉ ଡେରି କରନା।
ଉତ୍ପାତ ହେଲେ
ଉପସ୍ଥିତ।
ମୋର ଭୁଲ।
ସବୁ ଭୁଲ।
ତାହେଲେ କଣ କହ?
ଉପସ୍ଥିତ।
ମଞ୍ଜୁଳା କାବ୍ୟ କଲ୍ଲୋଳିନୀ ଅମିତ୍ରା ସାମଲ ପେଣ୍ଡାଲ ମଧ୍ୟରେ
ହଁ। ହଁ। ଦେଖ କେମିତି କହିଲା।
ଚାମରରୁ ମନ୍ଦିରା ଖୋଲିଗଲା। ବାପା ନମସ୍କାର ସରିଯାଇଛି, ଚାମର ପୋଛା ହବ, 3 ଖଣ୍ଡିଆ ଗୁଜୁରାଟିଆ ସଲାମି ପଡିବ, ମନ୍ତ୍ର ଯନ୍ତ୍ର ହବ, ଭୋଗ ରାଗ ହବ। ଭୋଗକୁ ଲକ୍ଷ୍ୟ କର ନା, ଆଗ ଠାକୁରଙ୍କ ସେବା ସାର,
ପ୍ରଭୁଙ୍କ ସେବା ସରୁ, ପଛେ ଭୋଗ।
ତାପରେ ଭୋଗ କଥା ଦେଖିବା। ହେ
ତୁମେ ଭାଗବତ, ତୁମେ ପ୍ରବଚନ, ତୁମେ ରାମାୟଣ, ତୁମେ ପରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ ହେ ପ୍ରଭୁ ନାରାୟଣ, ହେ ନାରାୟଣ, ହେ ନାରାୟଣ, ଓ ପ୍ରଭୁ ନାରାୟଣ, ହେ ନାରାୟଣ, ହେ ନାରାୟଣ ପ୍ରଭୁ। ତୁମେ ଭାଗବତ, ତୁମେ ପ୍ରବଚନ, ତୁମେ ଭାଗ, ତୁମେ ରାମାୟଣ, ତୁମେ ପରାୟଣ, ତୁମେ ରାମ, ତୁମେ ଗୀତାର ଅମୃତ ଉଚ୍ଚାରଣ ହେ ନାରାୟଣ, ପ୍ରଭୁ ନାରାୟଣ ହେ।
ହରି ହରି
ରହ।
ବୋଲ ହରି ବୋଲ।
ମୁକ୍ତି ମିଳିଯିବ, ମୁକ୍ତି ମିଳିବ।
ମନ ମିଠା ଗୋଲ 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 ଗୋଲ।
ଯେତିକି ଖାଇବୁ
ବେଶୀ ଖାଇବୁନି, ଯିବୁ ମେଡିକାଲ ମେଡିକାଲ ମେଡିକାଲ।
ହେ ଚାଲେ ଯିବା ଚଣ୍ଡିଖୋଲ।
ଚଣ୍ଡିଖୋଲରେ ମାଙ୍କଡ ବଲ ମାଙ୍କଡ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଗୁରୁ ଗୋବିନ୍ଦ ଗଦାଧର ଭବ ସଙ୍କଟ ପାରିକର ନାରାୟଣ ହେ କଣା କର।
ତୋ ଆଖି ଫୁଟି ଯାଉ, ଫୁଟି ଯାଉ।
ତୋ ଆଖି ଫୁଟି ଯାଉନି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ।
ହରି ରଖ ହରି ରଖ, ପାଲା ବାଲାଙ୍କୁ ପଡିଲା ଦୁଃଖ।
ହଁ, ତୋ ମୁଣ୍ଡରେ ଏତିକି ନିଖ, କେମିତି ମା ସମ୍ଭାଳିଛୁ ତାକୁ ତୁ?
ତାକୁ ପାନିଆ ପକେଇ ଦେଖ।
ହଁ, ଯା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଦେ ବାପା ଖୁଣ୍ଟି ଦେ। ହଁ, ଏଇ।
ସେଇ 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 ରେ।
ଯା। ଯା ଯା ହେଇ। ଆହା, ଗିଲି ଗିଲି।
କିରେ,
ଚିର ସୁନ୍ଦର ପ୍ରଭୁ ସତ୍ୟ ନାରାୟଣଙ୍କ ପ୍ରୀତି ରଥେ
ଏହେ
ସର୍ବେ ପ୍ରେମାନନ୍ଦେ ହରି ହରି ବୋଲ।
ବୋଲା।
ବିଦ୍ୟା
ଯା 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 ଯା, ଆରେ ବାह।
ପ୍ରଦାୟ ମାଲ ଝଙ୍କଡ଼ ବାସନେ ବାକ ବାଦନେ ବୀଣା ପାଣି ମା ଶାରଦାଙ୍କ ପ୍ରୀତି ଅର୍ଥେ, ମା ଗ୍ରାମ ଦେବୀଙ୍କ ପ୍ରୀତି ଅର୍ଥେ, ମା ବୃନ୍ଦାବତୀଙ୍କ ପ୍ରୀତି ଅର୍ଥେ ସର୍ବେ ପ୍ରେମାନନ୍ଦେ ହରି ହରି ବୋଲ।
ହରି ବୋଲା।
ଗୋ
ହେ
ଯା ଯା ଯା।
ଆହା ହେ ହେ ଯା।
ଏ ଦରବାର ସ୍ଥିତ ଉପସ୍ଥିତ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ପଣ୍ଡିତା ମଣ୍ଡଳୀଙ୍କ
ଆହା
ମୋର ସୁଧେ ସାଧବେ ଜ୍ଞାନ ଧୀମନ୍ତ ବର୍ଗେ ଏ ବିଦୁଷ ସମାଜ ପୁରାଣ ବନ୍ଦନୀୟ ଆର୍ଯ୍ୟ ଭାରତୀୟ ମାତୃକଳ୍ପା ଏବଂ ଭଗ୍ନୀ କଳ୍ପା
ହେ ହେ ଆହା
ଏ ଦେଶର ଭବିଷ୍ୟତ ମୋର କୁନା କୁନେ ପୁଅ ଝିଅ ମାନଙ୍କ ପରିଶେଷରେ ଶ୍ରୀ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ସମସ୍ତ କର୍ମକର୍ତ୍ତା ଉଦ୍ୟୋକ୍ତା ମହୋଦୟ ମହୋଦୟାଙ୍କର ଏବଂ ଏ ଅନୁଷ୍ଠାନର ସମସ୍ତ ଭ୍ରାତା ବର୍ଗଙ୍କର ପ୍ରଭୁ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ସର୍ବେସ୍ମିନ୍ କାଳେ ଏ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ପ୍ରେମାନନ୍ଦେ ହରେ
ହରେ ହରେ ବୋଲା।
ହଉ ହଉ ହଉ,
ଯାଉ ଯାଉ ଯାଉ।
ବାह।
ପ୍ରଭୁ।
ଜିନ୍ଦା ବାବା ବା, ହେଇ ହେଇ,
ଏ ଶ୍ରୀ ମମ
ଆରେ ବାह।
ଶ୍ରୀ ସତ୍ୟ ନାରାୟଣ ଦେବ ହେ।
ଦେବ ହେ।
ଆସ
ବାବା,
ଆସ ହେ
ଆରେ ବାह।
ପ୍ରଭୁ, ଏ ଦିନ କିଞ୍ଚନ ବାରେ ମୋ ପ୍ରଭୁ ହେ ଦୟା କର।
ହେ ହେ। ହରି ହରେ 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 ହରେ।
ହରି ହରି।
ଯାଉ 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 ସେଇ ଆ ଯା ଯା ଆ ଓ ଓ ଆହା
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଧୀନାଗିରି ଧେଇ ଧୀନାଗିରି ଧୀନାଗିରି
ନମ
ଗୁରୁ ରାଜରବନାଧ୍ୟକ୍ଷ ଗୁରୁ ପରଂ ଦୈବତଂ ଗୁରୁ ପରଂ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ
ଧୀନାଗିରି ନାଗିରି।
ନମ।
ନମଃ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ୍ତ୍ୱ ହୃଦୟ ମୁଦିରୟେ।
ହେ
ମୁକାଂ କରତେ ବାଚାଳଃ ପଙ୍ଗୁଲଙ୍ଘୟତେ ଗର ଜୟତ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ଏଇ
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନଙ୍ଗ ଭୂଷଣଂ ମୃଗଧରଂ ବନ୍ଦେ ପଶୁନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବ ଶଙ୍କର। ହରି
ହରି
ଆୟ
ହରି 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 ଯାଉ ଯାଉ ଯାଉ
ହ୍ୟାଲୋ।
ଓ ହୋ ହୋ ହୋ
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗା କ୍ଷମା ସେବା ଧାତ୍ରେ ସ୍ୱାହା ସ୍ୱାଧା ନମସ୍ତୁତେ।
ହେ
ଜଂ ଜଂ ଚନ୍ଦ୍ରହାସ ଚକିତ ଚହା ଚହା କେଶ ଜଂ ଜଂ ଜଗତ ମାତା ଜଗତ ଜନ ଗୀତା ଯୋଗିନୀ ଜଗରୂପା ଡଂ ଡଂ ଡାକନାଦଂ ଡମ୍ବରୂପ ସହିତଂ ଡାକହାକା ପ୍ରଭାକା ରଂ ରଂ ରକ୍ତବସ୍ତ୍ରଂ ରୁଧିରମୟମୟା ମାଗ ପାତ ମାଂ ଦେବେ ଦୁର୍ଗେ।
ଆହା ଯୋଗରୂପା ଆହା
ଆ ଆ ଆ ଆ
ଆ
ଆ ସା ଗ ମା ପା ନି ସା ସା ନି ଦା ପା ମା ଗା ରେ ସା ନି ସା ଗା ରେ ସା ମା ଗା ରେ ସା ନି ସା ଗା ମା ପା ନି ସା। ଯଶବନ୍ତ ବାବୁ, ଓଡ଼ିଶାର ଶ୍ରେଷ୍ଠ କଳା ହେଲା ଓଡ଼ିଶୀ।
ବାহ, ଡାକନାରେ ବାପା, ଆଉ ଦେ କଣ
ସରି ଗଲି ଲାଜେ ସଜନୀ ଆ ଆ ସରି ଗଲି ଲାଜେ ସଜନୀ, ସଜନୀ ରେ ସରି ଗଲି।
ଓ ଲାଜେ ସଜନୀ
ସଜାଇ କୁସୁମ ସେଜ,
ସଜାଏ
କୁସୁମ ସରି ଗଲି ଲାଜେ ସଜନୀ ସଜନୀ।
ସରି ଗଲି ଲାଜେ।
କଣ୍ଟ ଦେଇ ବେଣୁ ଧରି ରହିଲେ କାହାର ପୁରୀ କଣ୍ଟ ଦେଇ।
ଧାରି ରହିଲେ କାହାର ପୁରୀ।
ଆରେ ଚାହିଁ ବସିଥିଲି ପଥ।
ଚାହିଁ ବସିଥିଲେ ପଥ।
ସଖୀ ନ ମାନି ଯାହା ରଜନୀ ସରି ଗଲି ଲାଜେ ସଜନୀ।
ସଜନୀ ରେ ସରି ଗଲି ଲାଜେ ସଜନୀ।
କବି ଚନ୍ଦ୍ର କହେ ରାଇ ଭାବର ରସିକ ସେହି କବି।
ଚନ୍ଦ୍ର କହେ ରାୟ ଭାବର ରସିକ
ଆଜି ବିରହ ବନ୍ଧୁ ମିଳନ।
ବିରହ ବନ୍ଧୁ ମିଳନ।
ସଖୀ ସୁଖ ଖୋଜେ ରାଇ ମଣି ସରି ଗଲି ଲାଜେ ସଜନୀ।
ସଜନୀ ରେ ସରି ଗଲି ଲାଜେ ସଜନୀ।
ସଜାଇ କୁସୁମ ସେଜ ଜାଗି ସାରା ରଜନୀ ସରି ଗଲି ଲାଜେ ସଜନୀ। ସରି ଗଲି ଲାଜେ ସଜନୀ।
ଓଁ ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ପ୍ରଭୁ ଶିବେ ସର୍ବାର୍ଥ ସାଧି ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣେ ନମସ୍ତୁତେ। ଶରଣାଗତା ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରୋ ଦେବେ ନାରାୟଣ ନମଃ। ଗଣେ ନାରାୟଣ ରୁଦ୍ରେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକାୟାଂ ଭାସ୍କରେ ତଥା ଭିନା ଭିନ୍ନ ନ କର୍ତ୍ତବ୍ୟଂ ଇଏ ଭିନା ଭିନ୍ନ ନ କର୍ତ୍ତବ୍ୟ ଭିନା ଭିନ୍ନ ନ କର୍ତ୍ତବ୍ୟ। ଠାକୁରେ ପଞ୍ଚଦେବ।
ହେ ଭାଲୁଆ।
ଡାକେ ଡାକେ ମୋର
ହେ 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 ଖୋଲିଲା।
ଖୋଲିଲା ରେଡିଓ।
ବର୍ଷା ବର୍ଷା ବର୍ଷା।
କଣ୍ଠ ଶୁଖିଗଲା।
ପ୍ରଭୁ ଡାକି ଡାକି ମୋର କଣ୍ଠ ଶୁଖେ ଡାକି ନ ପାରିବି।
ଆରେ ବାহ!
ପ୍ରଭୁ।
ପ୍ରଭୁ ମୁଁ ଡାକି ନ ପାରିବି।
କଣ ବା?
ଆଉ ଏଥର ବଡ଼ ଠାକୁର କେତେ ଡାକିବି
ତୋତେ ବଡ଼ ଠାକୁର, କେତେ ଡାକିବି ତୋତେ ବଡ଼ ଠାକୁର, କେତେ ଡାକିବି ତୋତେ ବଡ଼ ଠାକୁର।
କଳି ଯୁଗରେ ଶ୍ରୀନୀଳ କନ୍ଦରେ ବିଜେ କରିଅଛ ବୌଦ୍ଧ ରୂପରେ।
ବିଜେ କରିଅଛ ରୂପରେ, ବିଜେ କରିଅଛ
ଏ କଳି ଯୁଗରେ ଶ୍ରୀନୀଳ କନ୍ଦରେ ବିଜେ କରିଅଛ ବୌଦ୍ଧ
ରୂପରେ, ବିଜେ କରିଅଛ ବୌଦ୍ଧ ରୂପରେ, ବିଜେ କରିଅଛ ବୌଦ୍ଧ ରୂପରେ।
ଆହେ ଜଗନ୍ନାଥ ଯୋଡ଼େ ବେନି ହସ୍ତ।
ଆହେ ଜଗନ୍ନାଥ ଯୋଡ଼ିବେନି ହସ୍ତ।
ଆହେ ଜଗନ୍ନାଥ ଯୋଡ଼ିବେନି ହସ୍ତ।
ଆହେ ଜଗନ୍ନାଥ ଯୋଡ଼ିବେନି ହସ୍ତ।
ରମଣୀ ବାବୁ, ଇଏ ଲିଙ୍ଗରାଜ ଜଣା,
ଆହା।
ବାବା।
ଲିଙ୍ଗରାଜ ଜଣା ଉଠି ବଡ଼ ଠାକୁର।
ବାବା।
ଉପରେ।
ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନ। ଦେବକୀ ପରମାନନ୍ଦ, ଦେବକୀ ପରମାନନ୍ଦ, ଇଏ କୃଷ୍ଣ ବନ୍ଦେ ଜଗତ ଗୁରୁ।
ସବାଇଶ। ଜଗତ ଗୁରୁ।
ରମଣୀ ବାବୁ,
ଜଗତ ଗୋରୁ।
ଏ ଗୋରୁ ନୁହେଁ, ଗୁରୁ।
ଜଗତ ଗୋରୁ।
ତୋ ପାଟିରେ ହଉନି
ବସ।
ଦିଦି କହିଲେ ଜଗତ ଗୋରୁ।
ବସ ବସ।
ହଁ।
ରମଣୀ ବାବୁ, ବସି ଯାଅ।
ଦିଦି, ବସିବା।
ହଁ।
ତୋର ଅଧିକା ହେଇଯାଉଛି।
ଏ ତୋର ତାର କହନା, ବୁଝିଲୁ? ତାର ସମ୍ମାନ ଦେ।
ମୋର ଅଧିକା ହେଇଯାଉଛି। ଆଉ କମେଇଦବା ଆଉ କଣ ଅଛି?
ସେ ବଡ଼ ଭାଇ ହବ, ବୁଝିଲୁ?
ମାତ୍ରା ଟିକେ କମେଇ।
ବସ ବସ।
ହଁ ଛୁଆ ବସି ପଡେ। ହଁ, ଜାଗା ପାଉନୁ।
କୋଟି ସୂର୍ଯ୍ୟ ସମପ୍ରଭ ସୁଦର୍ଶନ
ଆଜ୍ଞା।
ଜଳଦାଭ କାଦମ୍ବରୀ ପ୍ରମତ୍ତ ବଡ଼ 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 ଠାକୁର ବଳଭଦ୍ର ମହାପ୍ରଭୁ, କାମ୍ପିଲ୍ୟବାସିନୀ ହରିଦ୍ରାବରଣୀ ବ୍ରହ୍ମସ୍ୱରୂପିଣୀ ମା ମୋର ସୁଭଦ୍ରିକେ, କୋଟି ତୀର୍ଥର ରାଜ ରାଜେଶ୍ୱର ତ୍ରୈଲୋକ୍ୟ ପାପ କ୍ଷାଳକ ପବିତ୍ର ମନ୍ଦାକିନୀ ସମ ପ୍ରଭୁଙ୍କର ଚରଣ ପଙ୍କଜର ଇଏ ମକରନ୍ଦକୁ ପାନ କରିବା ପାଇଁ ଆଜି ଏ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼।
କେତେ ଲୋକ ଲୋ ବାବୁ, କେତେ ଲୋକ!
ମାମୁଁ, ଭାଷା ଭୁଲ ହଉଛି।
ଏ ରମଣୀ ବାବୁ,
ଦିଦି, କେତେ ଲୋକ!
ମାମୁଁ ସାଙ୍ଗରେ କେତେ କହିବୁ ନା କଣ?
କେତେ କୁଆଡକୁ ଯାଇବୁ, କେତେ ଲୋକ!
ଲୋକ ଗଲେ କଣ ହେଲା?
ଶ୍ରୀ ଶ୍ରୀ ଭଗବତ ଶ୍ରୀତ ପୁରାଣ ବିମଣ୍ଡିତ ମୋର ସମସ୍ତ ସୁଧୀ ସୌଜନ୍ୟ ବର୍ଗେ,
ଆଜ୍ଞା।
ଏ ତଦ୍ଭିନ୍ନ ଅଭିନନ୍ଦନୀୟ ଶିକ୍ଷିତ ଯୁବବନ୍ଧୁ, ଯୁବ ସମାଜ,
ସମାଜ।
ନିକଟାଗତ ଆଗନ୍ତୁକ ମୋର ସମସ୍ତ ଗୁଣିକ ମଣ୍ଡଳୀ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ମୋର ସମସ୍ତ ଉତ୍କଳ ସ୍ନାତା, କଲ୍ଲୋଳ ସ୍ନାତା, ପୁରାଣ ବନ୍ଦନୀୟ ଆର୍ଯ୍ୟ ଭାରତୀୟ ମୋର ସମସ୍ତ ମାତୃକଳ୍ପା, ଭଗ୍ନୀକଳ୍ପା,
ଆଜ୍ଞା। ଭଗିନୀ କଳ୍ପା, ଭଗିନୀ କଳ୍ପା।
ବିଶେଷ କରି ଇଏ ଦେଶର ଆଗନ୍ତୁକ ଅତିଥି, ଦେଶର ଭବିଷ୍ୟତ ମୋର କୁନାକୁନି ପୁଅ ଝିଅମାନ, ପରିଶେଷରେ
ହଁ, କିଏ? ଆଜ୍ଞା। ହଁ ହଁ। କିଏ?
ଶ୍ରୀ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ସମସ୍ତ କର୍ମକର୍ତ୍ତା ମହୋଦୟ ମହୋଦୟା, ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ମୋର ପୂଜ୍ୟ ପିତୃକଳ୍ପ ଗୁରୁକଳ୍ପ ଯେତେ ବାପା ମା ମୋର ଅଛନ୍ତି, ମୋର ଭାଇମାନେ ଅଛନ୍ତି, ସମସ୍ତଙ୍କ ନିକଟେ ଏ ଗାୟିକା ଝିଅ ଅମିତ୍ରା ସାମଲ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ଇଏ ସତ୍ୟନାରାୟଣ ଜ୍ଞାନରେ ଭକ୍ତି ଅର୍ଘ୍ୟ ନିବେଦନ କରୁଛି।
ବାବା। ଆଜ୍ଞା। ହଁ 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 ହଁ। ବେଶ। ଆମ। ହଁ ହଁ। ଆଜ୍ଞା। ବାବା, ଏବଂ ଖୁଚୁରା ଖୁଚୁରି ରେଦା ରେଦି କୁନା କୁନି ପେଚା ପେଚି ପଣ୍ଡିତେ ଆଉ ପଣ୍ଡିତା ଯୋଉମାନେ ସବୁ ରହିଲେ।
ର ଏ ପୁଅ, ପାଲା
ଆଜ୍ଞା। ଆଜ୍ଞା। ପାଲା ପାଲା।
ଏକ ବିଦଗ୍ଧ ସାତ୍ବିକ ଲୋକପ୍ରିୟ କଳା ହୋଇଥିବାରୁ ଆଜି ମୋର ଏ ପିଙ୍ଗୁଆ ଗ୍ରାମବାସୀ
ଆଜ୍ଞା। ବେଶ।
ଯାହାକୁ ପ୍ରାଧାନ୍ୟ ଦେଇ ଏଡ଼େ ବଡ଼ ମହତ କାର୍ଯ୍ୟର ଆୟୋଜନ କରାଇଛନ୍ତି।
ହେଲା। ବାବା, ଆମ ସେପଟରେ ଏମିତି ହଉଛି।
ଏ ପୁଅ, ଏଇ ଯୋଉ ମହତ କାର୍ଯ୍ୟରେ ଆମେ ସମସ୍ତେ ଆଜ୍ଞା ଯୋଗଦାନ କରିଛେ, ୟାର ନାମ ହଉଛି ଆଜ୍ଞା ସତସଙ୍ଗ।
ସତ୍ସଙ୍ଗ। ହଁ।
ପ୍ରଭୁ ସତ୍ୟନାରାୟଣଙ୍କର ଆଶୀର୍ବାଦକୁ ପ୍ରାପ୍ତି ହବା ପାଇଁ ଇଏ ହଉଛି ଆଜ୍ଞା ଗୋଟିଏ ମାଧ୍ୟମ।
ହଉ। ଆଜ୍ଞା। ବେଶ। ମାର୍ଗ ମାଧ୍ୟମ।
ରମଣୀ ବାବୁ, ସର୍ବପ୍ରଥମେ ନାରାୟଣଙ୍କ ଦରବାରରେ ମଞ୍ଚାସୀନ ହବା ମାତ୍ରେ ମନ ଚୈତନ୍ୟ ସମ୍ବାଦକୁ ଭିତ୍ତି କରି ଆଶୀର୍ବାଦାତ୍ମକ ମଙ୍ଗଳାଚରଣକୁ ଲକ୍ଷ୍ୟ ଆଗରେ ରଖି, ହେ ମୋର ଜ୍ଞାନୀ ପିପାସୁ, ପାଲାର ମୌଳିକତ୍ୱ, ପାଲାର କୌଳିକ ପ୍ରବୃତ୍ତି, ଇଏ ସବୁ ଆଜ୍ଞା ଚିନ୍ତା ଚେତନା ଭିତରେ ଆମେ ଆଜ୍ଞା ଲକ୍ଷ୍ୟ ରଖି ଆମ ଗନ୍ତବ୍ୟ ପଥର ପଥିକ ହବା।
ଆଜ୍ଞା। ବେଶ। କରି। ରଖି। ହଁ। ହଁ। ବାବା। ହଁ। ଲକ୍ଷ୍ୟ ରଖ। ଆହା ହଉ, ଯାହା ଭାବୁଛନ୍ତି ସେଇଆ କରନ୍ତୁ।
ଏ ବାବୁ, ସର୍ବପ୍ରଥମ ନାରାୟଣଙ୍କ ପଦାରବିନ୍ଦେ କାୟ ମନ ବାକ୍ୟକୁ ଅର୍ପଣ କରି ଆମେ ଟିକେ ପ୍ରଭୁ ମାର୍ଗୀ ହବା।
ବେଶ। ଆଜ୍ଞା ଆଜ୍ଞା ଆଜ୍ଞା, ସେଇଆ କରନ୍ତୁ। ଆମେ ତ ଆସିଲା ବେଳେ ସବୁ ପ୍ରଭୁଙ୍କ ପାଖରେ ଲୟ ଲଗେଇଛୁ ଆଉ। ହଁ, ଆପଣ ପଛରେ ଆସିଲେ।
ଆସିଲା ବେଳ ଠାରୁ ତେଣୁ ଆଜ୍ଞା ପ୍ରଭୁଙ୍କୁ ଗୋଟିଏ ପଦ ଇଏ ଉତ୍ସର୍ଗୀକୃତ ଜୀବନ ଭିତରେ ପ୍ରଭୁଙ୍କୁ ଆମେ ଢାଳି ଦେବା ପ୍ରଭୁଙ୍କର ପଦାରବିନ୍ଦେ।
ଆଜ୍ଞା। ହଉ ହଉ।
କେମିତି?
କେମିତି?
ଗୋଟିଏ ପଦ ଆଜ୍ଞା ନିର୍ଦ୍ଦେଶ ରହିଛି, ଯାହା ହେଲେ ଆମର ଇଏ ରାଜ୍ୟ ସମ୍ମିଳନୀର ପାଲା ଯେ ସମୟ ନିର୍ଦ୍ଧାରିତ, ସେ ନିର୍ଦ୍ଧାରିତ ସମୟ ଭିତରେ ଆମକୁ ଗତି କରିବାକୁ ପଡ଼ିବ।
ଆଚ୍ଛା। ଆଜ୍ଞା। ଓ। ନିଶ୍ଚୟ।
ତେଣୁ ପ୍ରଭୁଙ୍କୁ ଆମେ ଉତ୍ସର୍ଗୀକୃତ ହବା ସମର୍ପଣ ଭାବରେ ଗୋଟିଏ ପଦ ମା।
ଆଜ୍ଞା। ବେଶ। ହଉ।
ଆପଣମାନଙ୍କର ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଭୋଇପଡ଼ା ଗ୍ରାମ, 1905 ମସିହାରେ ଜନ୍ମ, କରମଳା ମଠର ମହନ୍ତ ଅଭିନ୍ନ ସୁନ୍ଦର ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ।
ହଁ। ବେଶ। ହଉ। କାଇଁ? ହଁ।
ଇଏ ସମର୍ପଣ ଭାବ ଉପରେ ଗୋଟିଏ ମାତ୍ର ପଦ।
ଆଚ୍ଛା ଆଚ୍ଛା, କଣ କହିଲେ ପ୍ରଭୁ?
ଯାହା ସବୁ ବାକି ଥିଲା ପ୍ରଭୁ ଦେଇଛି ତ ଟେକେ, ନବଘନ ଦେଖି କିମ୍ବା ଭାଗ୍ୟ ବିଧା ମୋର ଭାଗ୍ୟ ମୋର ଅଭିରାମ ଶ୍ୟାମ କାମ ନେର। ଧନ୍ୟବାଦ ଭାଇ।
ଛୁଆ ରଖିବେ।
ଯାହା ବାକି ଥିଲା ହେ ପ୍ରଭୁ ଆପଣଙ୍କ ଚରଣରେ ମୁଁ ଅର୍ପଣ କରିଦେଇଛି।
ପାଦ ନା ଆଉ। ହଉ, କି ଭାଗ୍ୟ ମୋର ପ୍ରଭୁ।
ଦେଖନ୍ତୁ ଆଜ୍ଞା, ଏ ମା ଇଏ ଉତ୍ସର୍ଗୀକୃତ ଜୀବନରେ ଆମେ ପ୍ରଭୁଙ୍କୁ ନିଶ୍ଚିତ ଆଜ୍ଞା ପାଇବା।
ହଁ।
ପାଇବା।
ବିଶ୍ୱାସ ମିଳିବେ କୃଷ୍ଣ ତର୍କେ ବହୁଦୂର। ଏଇ ଯୋଉ ବିଶ୍ୱାସ ରୂପକ ବୃକ୍ଷର ଅଙ୍କୁରୋଦ୍ଗମ ହବା ପରେ ଆମେ ହୟତ ପ୍ରଭୁଙ୍କର ସାନ୍ନିଧ୍ୟତା ଲାଭ କରିପାରିବା।
ଆଚ୍ଛା। ବାବା।
ତେଣୁ ଆସନ୍ତୁ, ପ୍ରଭୁ ଦରବାରରେ ଆମେ ପ୍ରଭୁଙ୍କ ପାଖରେ ସମର୍ପଣ ହେଇ ଗୋଟିଏ ପଦ ଆଜ୍ଞା ନିବେଦନ କରି ଚାଲିଯିବା ଆମର ଗନ୍ତବ୍ୟ। ଜଗନ୍ନାଥ ସ୍ୱାମୀ ପରଂ ବ୍ରହ୍ମ ହେ, ସେଇ ଜଗତର ନାଥ ଜଗନ୍ନାଥ ପ୍ରଭୁ ସତ୍ୟନାରାୟଣ ସ୍ୱାମୀ ପ୍ରଭୁ ଲୀଳା ପୁରୁଷୋତ୍ତମ ଭାବଗ୍ରାହୀ ଠାକୁର ଭାବ ବିନୋଦିଆ କୃଷ୍ଣ, ଆଜି ମୋର ଜ୍ଞାନୀ ଗୁଣୀ ବିଦ୍ୱାନ କଦମ୍ବ ସମସ୍ତ ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ମା ଭଉଣୀ ଇଏ କୁନାକୁନି ପିଲାମାନ ବିଶେଷ ଭାବରେ ଏ ଅନୁଷ୍ଠାନର ମଧ୍ୟ ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କର ଚଳାପଥକୁ ସୀମିତ କରନ୍ତୁ, ଜୀବନ ଯଶ ଧନ ପରିବର୍ଦ୍ଧିତ କରନ୍ତୁ। ବୋଲ ଆନନ୍ଦ ଏକବାର ଜଗନ୍ନାଥ ସ୍ୱାମୀ ପରଂ ବ୍ରହ୍ମ ହେ। ବୋଲ ରାମ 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 ଭାଇ, ବୋଲ ଶ୍ୟାମ ଶ୍ୟାମ ହେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ, ଆହା ରାମ ରାମ ରାମ, ଜଗନ୍ନାଥ ସ୍ୱାମୀ ପରଂ ବ୍ରହ୍ମ ହେ, ଜଗନ୍ନାଥ ଆହା ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ, ଆହା ରାମ ରାମ। ରାମ ରାମ ରାମ। ହଉ ଜୟ ଜୟ ଜଗନ୍ନାଥ ହେ ଜଗତ ବନ୍ଦନ, ଜୟ ଜୟ ଜଗନ୍ନାଥ ହେ ଲକ୍ଷ୍ମୀ ପ୍ରାଣ ଧନ। ପ୍ରଭୁ ତବ ଦୟା ହେଲେ ପ୍ରଭୁ ପଙ୍ଗୁ ଲଙ୍ଘେ ଗେରେ, ହୁଅଇ ବାଚାଳ ତବ ନାମ ସ୍ମରେ, ତବ ନାମ ଗାଇ ଗାଇ ଯାଉ ମୋହରେ ପ୍ରାଣ। ପ୍ରଭୁ କିଞ୍ଚିତ କୃପା କରିବେ ଭକ୍ତ ପ୍ରାଣ ଧନ। ହଉ ବୃଥା ଗଳ୍ପ କରିବାକୁ ବେଳ ନାହିଁ ଘେନ, ଶ୍ରୀରଙ୍ଗା ଚରଣେ ସଦା ଲଗାଉଛି ଧ୍ୟାନ। ଆନନ୍ଦ ସାଗରେ ହରି ବୋଲ ହୁଳା ହୁଳେ, ଇଏ ପ୍ରଭୁ ଦରବାର ଗୋଟି ପଡୁ ଦେବ ଝୋଳେ। ହରେ ବୋଲ ହୁଳା ହୁଳେ କର ତାଳେ ଦେବ, ପ୍ରଭୁ ଦରବାର ଗୋଟେ ବୋଛୋଳେ ବୋଠେବ। ରାମ ରାମ ରାମ। ଏ ଭାଗ୍ୟବାନ ସିନା ଏ ଭାଗ୍ୟ ଫଳ ଲଭେ, ଏ ଅଭାଗା ଲଭେ ଓ ସେ। ଆଜି ଏ ସାଗର ମନ୍ଥନେ କେଶବ କବଳା, କେଶବ କବ ଏ ଗରଳ ଲଭେଲେ।
ସେମିତି ଜମା ହଉନା।
ମାନନୀୟ ମାନନୀୟ ପଣ୍ଡିତ ପଣ୍ଡିତା ସମାଜ ମୋର,
ଆଜ୍ଞା,
ବରେଣ୍ୟ ବରେଣ୍ୟ ସୁଧି ବିଦ୍ୱାନ କଦମ୍ବ, ମୋର ଭକ୍ତି କଦମ୍ବ ପିପାସୁ ସମସ୍ତ ଗୁଣଗ୍ରାହୀ ଧୀମନ୍ତ ମଣ୍ଡଳୀ
ହେଲା, ବାବା
ତଥା ମମାରାଧ୍ୟ ମମ ପୂଜ୍ୟ ମୋର ବିଜ୍ଞ ପ୍ରାଜ୍ଞ ସୁଜ୍ଞ ବିହଙ୍ଗ ଅଙ୍ଗ ଧୀମନ୍ତ କଦମ୍ବ, ମୋର ସମସ୍ତ ପୁରାଣ ବନ୍ଦନୀୟ ଆର୍ଯ୍ୟ ଭାରତୀୟ ମା ଭଉଣୀମାନ,
ଆଜ୍ଞା, ଯେତିକି ଅଛନ୍ତି, ଆଜ୍ଞା, ମା ଭଉଣୀମାନେ,
ପାଲାର ପାରମ୍ପରିକ ରୀତିକୁ ଅନୁକରଣ ପୂର୍ବକ
ବେଶ ବେଶ,
ପୂର୍ବସୂରୀମାନଙ୍କର ପଥକୁ ମଧ୍ୟ ଅନୁକରଣ କରି
କରି
ଇଏ ସଂସ୍କୃତି ରୂପକ ସୌଧକୁ ଆଜ୍ଞା ମଜବୁତ କରିବା ପାଇଁ ଆପଣମାନଙ୍କ ନିକଟରେ ମୁଁ ଆଜ୍ଞା ଉପସ୍ଥାପନ କରିବା ପାଇଁ ଯାଉଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ।
ପାଇଁ
ରମଣୀ ବାବୁ, ପ୍ରଭୁଙ୍କର ଏକ ଗୁଣାବଳୀ, ପ୍ରଭୁଙ୍କର କୀର୍ତ୍ତି ଏକ କିମ୍ବଦନ୍ତୀ ମାଧ୍ୟମ।
ମୁଁ ତ ସେଇଆକୁ ଶୁଣିବାକୁ ବସିଛି ଆଉ। କିମ୍ବଦନ୍ତୀ ଶୁଣିବାକୁ ବସିଛି ଆଉ।
ସେ କୀର୍ତ୍ତି କଣ?
ସେ କୀର୍ତ୍ତିଟା କଣ?
ଦେବ ଦାନବ ଯୁକ୍ତ ସମ୍ମିଳିତ ଶକ୍ତି କର୍ତ୍ତୃକ ଏ ଅନନ୍ତ କ୍ଷୀର ସମୁଦ୍ରର ଅଥଳ ଗର୍ଭକୁ ଖଣ୍ଡ ବିଖଣ୍ଡ କରଣ ପୂର୍ବକ ମନ୍ଥନ କାର୍ଯ୍ୟ କିମ୍ଭୂତଃ ସମ୍ପୂର୍ଣ୍ଣ ହେବ। ଉକ୍ତ ଚେତନ ଚିନ୍ତନ ଯୁକ୍ତ ଭାବନା ରାଜ୍ୟରେ ଘୁରି ବୁଲୁଛନ୍ତି ଉଭୟ ଦେବତା ଆଉ ଦାନବ।
ଦାନବ ପାରା
ଦେବତା
ଏଇ ଇଏ ଯାତ୍ରା ପାଟି।
ସେମିତି ଜମା
ଏ ବାବା,
ଇଏ ପାଲାରେ।
ପାଲା ଇଏ ମୋର
ଯଥା ସମୟରେ ଯଥୋଚିତ ସିଦ୍ଧାନ୍ତ ବଳୟର ଅନ୍ତିମ ପର୍ଯ୍ୟାୟରେ ଉପନୀତ ହେବା ପରେ
ପରେ କଣ ହେଲା?
ରମଣୀ ବାବୁ,
ଆଜ୍ଞା, କଣ କହିବେ?
ସର୍ବଶେଷ ଏକ ସିଦ୍ଧାନ୍ତରେ ସେ ଆଜ୍ଞା ପହଞ୍ଚିଲେ।
କୋଉ ସିଦ୍ଧାନ୍ତ?
କଣ ସିଦ୍ଧାନ୍ତ କଲେ?
ବା ସର୍ବଶେଷ ସେ ଏକ ନିର୍ଣ୍ଣୟରେ ଆଜ୍ଞା ପହଞ୍ଚିଲେ।
କଣ ସେ ନିର୍ଣ୍ଣୟ?
କଣ?
ସେ ସିଦ୍ଧାନ୍ତଟି ଆଜ୍ଞା କଣ?
କୁହନ୍ତୁ, କୁହନ୍ତୁ, ତ ଜାଣିଛନ୍ତି କୁହନ୍ତୁ।
କଣ ଜାଣିବା?
ଭଲ ଲାଗୁଛି ନାଇଁ?
ସେ ସିଦ୍ଧାନ୍ତ କଣ?
ସିଦ୍ଧାନ୍ତ ହେ ମୋର ଜ୍ଞାନୀ ପିପାସୁ, ଇଏ ମନ୍ଥନ କାର୍ଯ୍ୟ କିପରି ସମ୍ଭବ ହବ?
ହଁ, ସିଦ୍ଧାନ୍ତ।
ସମୁଦ୍ର ମନ୍ଥନ।
ସମୁଦ୍ର ମନ୍ଥନ।
ମନ୍ଥନ।
ପାରିବୁ?
ମନ୍ଥନ କିଛି
ବିଚାର କରିବା ହେବେ ମୋର ଜ୍ଞାନୀ ଜିଜ୍ଞାସୁ। ମନ୍ଦର ପର୍ବତକୁ ଖୁଆ କରି
ହେ ହେ।
କ୍ରୁମ ନାମ ନାମା ମନ୍ଦ ମନ୍ଦର କ୍ରୁମ ନାମ ବାରିଧେ ବାରିଧେ ଅମୃତ ଜାନାମା ମନ୍ଦ ମନ୍ଦର କ୍ରୁମ ନାମ
କଣ କଲା ସିଏ?
ହେ ମୋର ଜିଜ୍ଞାସୁ ଧୀମନ୍ତେ ସାମନ୍ତେ
ବାବା।
ଆଜ୍ଞା, ସମୁଦ୍ର ମନ୍ଥନ ହେଲା। ରମଣୀ ବାବୁ, ସେଥିରୁ ପାରିଜାତ ପୁଷ୍ପ,
ଆଜ୍ଞା। ଐରାବତ,
ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ, ଯାହା ଯାହା ଦ୍ରବ୍ୟମାନ ଆଜ୍ଞା ବାହାରିଲା, ସେ ସବୁ ଆଜ୍ଞା ଦେବଭୋଗ୍ୟ ହେଇଥିବାରୁ ଏ ମା
ରମ୍ଭା, ମେନକା,
ଧୀରେ ଧୀରେ
ତାକୁ ଆଜ୍ଞା ଦେବତା ମାନେ ନେଇ ଚାଲିଗଲେ।
ସବୁ ଦେବତା ମାନେ ନେଇଗଲେ।
ଆଜ୍ଞା, ଯେତେବେଳେ ଦେବତା ମାନେ ଏସବୁ ନେଇ ଯାଇଛନ୍ତି, ପ୍ରତିଶୋଧ ଆଜ୍ଞା
ହେ ହେ।
ବା ଏକ ପ୍ରତିକ୍ରିୟା ଭାବ ସୃଷ୍ଟି ହେଲା। କାହା ମନରେ ନା ଆଜ୍ଞା ଦିତିତନୟ ମୂକ ମନରେ ଇଏ ପ୍ରତିକ୍ରିୟା ଭାବ ସୃଷ୍ଟି ହେଲା। ମୂକ ଚିନ୍ତା କଲେ, ବିଚାର କଲେ, ଦେବତା ମାନେ ସୁନ୍ଦର ରୂପ ପାଇଛନ୍ତି, ଦେବତା ମାନେ ଅମୃତ ନେଇ ଚାଲିଗଲେ, ଅମୃତ ଭକ୍ଷଣ କରୁଛନ୍ତି। ଏ ମା, ଇଏ ଦେବତା ମାନଙ୍କୁ ସ୍ୱର୍ଗପୁର ମିଳିଛି, ଦେବତା ମାନଙ୍କୁ ଯଜ୍ଞରେ ଘୃତାହୁତି ଦିଆଯାଉଛି।
ଦିଆଯାଉଛି।
ଆମେ ମାନେ ତ ତାଙ୍କର ଭାଇ,
ତାଙ୍କୁ ସମ୍ମାନ ଦିଆଯାଉଛି, ଆମର କିଛି ନାହିଁ।
ହେଲେ ଆମର କଣ ଅଛି?
ହେଲେ ଆଖୁ ରସ ଖାଇଲ ଖାଇଲ, ହେଲେ ତା ଗର୍ଦା ଆମକୁ ଦେଇଥାନ୍ତ।
କଣ ହେଲା?
ନାଇଁ ନାଇଁ।
ଏଇ ଯୋଉ ପ୍ରତିକ୍ରିୟା ଭାବ ସୃଷ୍ଟି, ମୂକ ଚିନ୍ତା କଲା, ଦେବତା ମାନଙ୍କୁ ମୁଁ ଉପଯୁକ୍ତ ଶାସ୍ତି ଦେବି।
ତାର ପ୍ରତିଶୋଧ ନେବି।
ଇଏ କଥା ଚିନ୍ତା କରି, ଯେହେତୁ ଆମେ କୁତ୍ସିତ କଦାକାର ରୂପ ପାଇଛନ୍ତି, ମୁଁ ଶାସ୍ତି ଦେବି ଦେବତା ମାନଙ୍କୁ। ତେଣୁ ଆଜ୍ଞା କଲା କଣ? ଆଜ୍ଞା ବିଚାର କରି ସ୍ଥିର କଲା, ଯାହାଙ୍କୁ ପାଇଲେ ବା ଯାହାଙ୍କର ଆଶୀର୍ବାଦରେ ଇଏ ଦେବତା ମାନଙ୍କ ଠାରେ ମୁଁ ପ୍ରତିଶୋଧ ନେଇପାରିବି, ସେ ଜଣକ କିଏ?
କଣ ସ୍ଥିର କଲା?
ଆପଣ ମାନଙ୍କର ମାନସ ପଟକୁ ମୁଁ ଆଜ୍ଞା ନେଇଯାଉଛି। କବିରାଜ ପଣ୍ଡିତଙ୍କର ବିରଚିତ ରାଘବ ପାଣ୍ଡବ୍ୟମ କାବ୍ୟ। ଇଏ ସ୍ୱାଧିଷ୍ଠାନ ବୁଜରଜ ପୁଞ୍ଜ ପିଞ୍ଜର ମୂର୍ତ୍ତ, ଇଏ ଇଚ୍ଛାଧୀନ ଜଗତ ସୃଷ୍ଟି, ଇଏ କର୍ମରେ ବ୍ରହ୍ମଣେ ନମ। ଇଚ୍ଛାଧୀନ ଜଗତ ସୃଷ୍ଟି, ଯେ ନିଜ ଇଚ୍ଛାରେ ଜଗତକୁ ଆଜ୍ଞା ସୃଷ୍ଟି କରିଛନ୍ତି। ରମଣୀ ବାବୁ, ଯିଏ ଇଏ ରାକ୍ଷସକୁ ସୃଷ୍ଟି କରିଛନ୍ତି, ଦେବତାକୁ ମଧ୍ୟ ସୃଷ୍ଟି କରିଛନ୍ତି, ସିଏ କିଏ?
କିଏ ସେ ଲୋକ?
କର୍ମଣେ ବ୍ରହ୍ମଣେ ନମଃ। ସେହି କର୍ମମୟ ପୁରୁଷ ପ୍ରଜାପିତା ବ୍ରହ୍ମା।
ଓ ବ୍ରହ୍ମା।
ବ୍ରହ୍ମାଙ୍କୁ ଆଜ୍ଞା ପ୍ରଣାମ ଜ୍ଞାପନ କରିଲେ, ବ୍ରହ୍ମାଙ୍କୁ ଆଜ୍ଞା ତପ ଆଚରଣ କରିଲେ, ବ୍ରହ୍ମାଙ୍କୁ ଆଜ୍ଞା ଧ୍ୟାନ କରିଲେ। ଗୋଟିଏ ପଦ ଆଜ୍ଞା ଆପଣମାନଙ୍କର କାଶ୍ମୀର କବି ଅମରଙ୍କର ଗୀତ ଲୋକେଶ୍ୱର ଗୋଟିଏ ପଦ ଆଜ୍ଞା।
ବେଶ।
କୋଉ କବିରେ?
କାଶ୍ମୀର କବି, କାଶ୍ମୀର କବି।
କାଶ୍ମୀର, କାଶ୍ମୀର କେଉଁ?
କାଶ୍ମୀର।
ପ୍ରଳୟ ପ୍ଲବନ କ୍ଷିତି ସ୍ଥାପକ, ଏ ପ୍ରଳୟ ପ୍ଲବନ କ୍ଷିତି ସ୍ଥାପକ, ଜ୍ଞାନ ମାପକ ହେ ଜ୍ଞାନ ମାପକ, ରାଜାତେ ବର ଜାତ ଦେହେ ଜୟ ଜୟ ବେଦ ହର ଜୟ ଜୟ ବେଦ ପତେ। ପ୍ରଳୟ ପ୍ଲବନ କ୍ଷିତି ସ୍ଥାପକ ପ୍ରଜାପିତା ବ୍ରହ୍ମଦେବଙ୍କୁ ଆଜ୍ଞା ପ୍ରାର୍ଥନା କରିଲେ, ତପସ୍ୟା କରିଲେ।
ଆହା।
ଏମିତି ଆଜ୍ଞା ଯୁଗ ପରେ ଯୁଗ ବିତି ଚାଲିଲା।
ଚାଲିଲା।
ହେ ମୋର ଜିଜ୍ଞାସୁ ଧୀମନ୍ତେ ସାମନ୍ତେ, ବିଚାର କରିବା ହେବେ ଆଜ୍ଞା। ସତ୍ୟ ଯୁଗ ପରେ ତ୍ରେତୟା ଯୁଗ, ଇଏ ତପସ୍ୟାରେ ବସି ରହିଛି ଆଜ୍ଞା ମୁକ।
ମୁକ ମୁକ।
ସମୟ ଅତିବାହିତ ହେଇଛି, ସମୟ ତ ଆଜ୍ଞା କାହାରିକୁ ଅପେକ୍ଷା କରେନି।
ନା ନା।
ରମଣୀ ବାବୁ, ପହଞ୍ଚି ଯାଇଛି ଆଜ୍ଞା ଦ୍ୱାପର ଯୁଗ, ଅୟମାରମ୍ଭ। ପ୍ରଜାପିତା ବ୍ରହ୍ମାଙ୍କର ଇଏ ଆସନ ଆଜ୍ଞା କମ୍ପି ଉଠିଲା, ସହି ପାରିଲେନି ବ୍ରହ୍ମଦେବ।
ପଡ଼ିଲା ପଡ଼ିଲା। ନା।
ନା ନା।
ଇଏ ତପସ୍ୟାକୁ ଆଜ୍ଞା ଭଗ୍ନ କରି ତାର ଇଏ ମନୋରଥକୁ ପୂର୍ଣ୍ଣ କରିବା ପୂର୍ବକ ସମ୍ମୁଖରେ ହେଲେ ଦଣ୍ଡାୟମାନ।
ପୂର୍ବକ।
ପହଞ୍ଚି ଗଲେ। ପଚାରିଲା, ବା ବାପା, ଏ ମୁକ,
ତୁମ ତପସ୍ୟାରେ ମୁଁ ସନ୍ତୁଷ୍ଟ।
ତମ ତପସ୍ୟାରେ ମୁଁ ମୁଗ୍ଧ, ଯାହା ମାଗିବ ମୁଁ ତୁମକୁ ପ୍ରଦାନ କରିବି।
କଣ ମାଗୁଛ ମାଗ ବର୍ଷ।
ପ୍ରଦାନ କରିବି।
ମୁକ ପ୍ରାର୍ଥନା କରିଲେ,
ଇଚ୍ଛା।
ବ୍ରହ୍ମଦେବ।
ମାଗିଲା ଆଜ୍ଞା।
ଓହ।
ଏ ମା, କଣ ମାଗିଲା? ଆଦ୍ୟ ମାଗିଲା ଦୈତ୍ୟ ହେବି ଅମର, ହେବି ଅମର, ଏବେ ହେବି ଅମର, ଭୋଗ କରେ ବେସର ସମ୍ପତ୍ତି ସୋର। ଆଦ୍ୟ ମାଗିଲା ଦୈତ୍ୟ ହେବି ଅମର।
ଅମର। ହେ ବ୍ରହ୍ମଦେବ।
ବ୍ରହ୍ମଦେବଙ୍କୁ ଆଜ୍ଞା ପ୍ରାର୍ଥନା କରିଲେ, ମାଗିଲା ବର।
ହେ ବ୍ରହ୍ମଦେବ, ଦିଅନ୍ତୁ ମତେ ଅମର ବର ପ୍ରଭୁ, ଅମର ବର ମତେ ଦିଅନ୍ତୁ।
ନାଇଁ ବାବା, ଅମର ବର ଦେବାର ଯୋଗ୍ୟତା ମୋ ପାଖରେ ନାହିଁ, ସେ କ୍ଷମତା ମୋ ପାଖରେ ନାହିଁ।
ଅମର ବର ଦେଇପାରିବେନି?
ଅମର ବର ବ୍ୟତିରେକି ତୁ ଯାହା ମାଗିବୁ ତାହା ମୁଁ ଦେଇପାରେ।
ଦେବୀରେ ପୁଅ।
ଆଉ କୋଉ ବର ମାଗିବେ?
ଅନେକ ଚିନ୍ତା ଚେତନା ଭିତରେ ଗତି କରି ସେଦିନ ମୁକ ଆଜ୍ଞା ସ୍ଥିର ସଂକଳ୍ପ ହେଲା।
ଠିକ ଅଛି ପ୍ରଭୁ।
କଣ ମାଗିବ?
କଣ ମାଗିବ?
ଆହେ ବେଦବର ଦେବ ଦେବେ ବର ଦିଅବାରେ କୃପା କରେ, ଷଡ଼ ଶକ୍ତି ବିନା ଆନ କେହି ମତେ ପାରିବେ ନାହିଁ। ହେ ବେଦପତି, ଆପଣ ମତେ ଏତିକି କୃପା କରନ୍ତୁ, ଏହି ବର ମତେ ପ୍ରଦାନ କରନ୍ତୁ। କଣ ନା ଷଡ଼ ଶକ୍ତି ବିନା ଆନ କେହି ମତେ ପାରିବେ ନାହିଁ ସଙ୍ଗ। କଣ ଷଡ଼ ଶକ୍ତି?
କଣ?
ଷଡ଼ଶକ୍ତି।
ତଥ୍ୟ ଦୀପିକା ଆପଣ ମାନଙ୍କର ପ୍ରମାଣ କରନ୍ତୁ।
ହଁ, ଷଡ଼ଶକ୍ତି।
ଏକ ବ୍ରହ୍ମା ଦ୍ୱୟ ବିଷ୍ଣୁ ତ୍ରୟ ଶିବ ଷଡ଼ା ନିଚ ବିନା ସମାଗତା হবে ଏ ଆସୁଗ ଯୁଗ ଯୁଗ ପଚେ। ଏକ ବ୍ରହ୍ମା, ଦୁଇ ବିଷ୍ଣୁ ଏବଂ ତିନି ଶିବ। ବାବୁ, ଇଏ ତିନି ଶକ୍ତି ଏକ ସମୟରେ ମିଳିତ ଭାବରେ ମୋ ପାଖକୁ, ମୋ ଠାରେ ଯଦି ଶର ନିକ୍ଷେପ କରନ୍ତି, ସେ ଶର ବିଦ୍ଧ ହବା ପରେ ମୋର ମୃତ୍ୟୁ ହିଁ ଅନିବାର୍ଯ୍ୟ।
ବାବୁ।
ତଥାସ୍ତୁ ତଥାସ୍ତୁ ତଥାସ୍ତୁ।
ମା, ଏକ ବ୍ରହ୍ମା, ଦୁଇ ବିଷ୍ଣୁ ଏବଂ ତିନି ଶିବ,
ଯା ତଥା।
ଶିବ।
ଇଏ ଏକତ୍ରିତ ହେବେ ନା ମୁଁ ଆଉ?
ଏମାନେ ଏକ ସମୟରେ ଦୁଇଟା ଶର ବେନି ପାର୍ଶ୍ୱରୁ ଆସିବ, ମାରିବ ଆଜ୍ଞା ଇଏ ମୂକକୁ।
ଦୁଇ ଥର ମାରିବ।
ଆହା ହା, ମରିବ।
ମୁକ ମରିବ।
ଶର ଆଜ୍ଞା ବିଦ୍ଧ ହବା ପରେ ହିଁ ମୂକର ମୃତ୍ୟୁ।
ଛି ହା ହା।
ତେଣୁ ଆଜ୍ଞା କହିଦେଲା ମୂକ, ହେ ପ୍ରଜାପିତା, ଇଏ ଅସମ୍ଭବାପି ସମ୍ଭବ, ଅସମ୍ଭବାପି ସମ୍ଭବ, ଯଦି ଚବା ଯଥା କାଳେ ଭବିଷ୍ୟତି ନାଶ ହେତ ଇଏ ବିଶ୍ୱଜିତ ବରଂ ଦେହେ।
ପ୍ରଜାପିତା।
ଏ ଅସମ୍ଭବ କାର୍ଯ୍ୟ ଯେତେବେଳେ ସମ୍ଭବରେ ପରିଣତ ହବ, ତେବେ ଯାଇ ହବ ମୋର ମୃତ୍ୟୁ।
ମୃତ୍ୟୁ ଅସମ୍ଭବ। ଛି ହା ହା ହା।
ଯଦି ଏ କଥା ପୂର୍ଣ୍ଣ ନ ହୁଏ, ଏ ଅସମ୍ଭବ କାର୍ଯ୍ୟ ଯଦି ସମ୍ଭବ ନ ହୁଏ, ତାହେଲେ ଏ ସମଗ୍ର ବିଶ୍ୱରେ ମୁଁ ଏକ ଛତ୍ରବାଦ ଶାସନ କରିବି। ହେ ହେ ହେ। ତଥାସ୍ତୁ କହି ହଉ ଶୁଣିବେ ଗୁଣିକ ଜନ, ଯାହା ଯାହା ନ୍ୟାୟ ମାନ ବ୍ରହ୍ମଦେବ ଚାଲିଗଲେ। ମୂକ ବିଚାର କରିଲେ, ର ମୂକ ଆଜି ଚିନ୍ତା କଲା, ପ୍ରଜାପିତା ବ୍ରହ୍ମା ତାଙ୍କ ବର ମୁଁ ପ୍ରାପ୍ତି ହେଲି, ଇଏ ବ୍ରହ୍ମା ବରରେ ବଳିଆନ ହେଇ ମୂକ ରାକ୍ଷସ ଅଭିଯାନ ଆରମ୍ଭ କଲା, ଦେବତା ମାନଙ୍କୁ ପ୍ରତିହତ କରିବ, ପ୍ରତିଶୋଧ ନବ।
ଅସମ୍ଭବ।
ଗୋଟିଏ ପଦ ବାପା, ଅସୁରା ଭାଗବତ ନାମ କଣ?
ଅସୁରା।
ଅସୁରା ଭାଗବତ।
ଅସୁରା ଭାଗବତ।
ଭିତରେ।
ୟାକୁ ଆରେକ ମହାବଳେ ଏକ ମିଳିଲ ହୋଇ ଦଳା ଦଳେ, ଶବଦେ ପୃଥିବୀ କମ୍ପିଲା, ପାତାଳେ ବାସୁକି ଟଳିଲା, ଇଏ ମହି ହୋଇଲା ଥର ହର, ସ୍ୱର୍ଗେ କମ୍ପିଲେ ସୁନାଶିର। ର ଆଜ୍ଞା
ହଁ,
ଆଉ କଣ କହୁଛି?
ଇଏ ଅଭିଯାନ ଆରମ୍ଭ କରିଛି ମୂକ।
ଇଏ ବାୟକ ବୋଲିକିରି ବଜଉଛି, ଅଲଗା ବାୟକ ସେମିତି ମୃଦଙ୍ଗ ଉପରେ ହାତ ଦେଇକି ସେମିତି ବଇଛି।
ତୁ ଏତେ ଆଉ ଗପ, ଏତେ ଆଉ ଚାଉଳେଇକିରି କଣ?
ର ସମ୍ମିଳନୀ ପାଲା ବାବୁରେ, ସମୟ 2 ଘଣ୍ଟା।
କି ସୁର। ଆଜ୍ଞା। ହଁ ହଁ,
ଯୋଉ କଥାବସ୍ତୁଟି ଆମେ ଆରମ୍ଭ କରିଛନ୍ତି, ସେ କେଉଁ ପ୍ରକାର କଥାବସ୍ତୁ ହେଇଥିବ ତମେ ଜାଣିପାରୁଛ ତ?
ହଉ, ଯେ ଯାକ ଯିବ ଯିବ, ଆଉ କଣ। ଦାମୀ ଦାମୀ ଦାମୀ।
ଦ୍ୱିତୀୟ କଥା, ନିର୍ଦ୍ଧାରିତ ସମୟ ଭିତରେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପଡ଼ିବ।
ଆଉ
ଏବଂ ତୃତୀୟ କଥା, ଏଠି ଅନେକ ବିଜ୍ଞମାନ ଅଛନ୍ତି, ପ୍ରାଜ୍ଞମାନ ଅଛନ୍ତି, ସେମାନଙ୍କ ନିକଟରେ, ସେମାନଙ୍କର ପାଖରେ ଆଜ୍ଞା ଏଇ ଯୋଉ କଥାବସ୍ତୁ ଆମେ ଉପସ୍ଥାପନ କରିଛେ ତାହା ନିର୍ଭୁଲ ହବା ଦରକାର।
ଆଜ୍ଞା, ଆଉ ମୁଁ ବା ସେଇଆ କହୁଛି ତାକୁ।
ହଁ, ତୁ ବା କହୁଥିଲୁ ଗେବେରି ଦେବାକୁ। ଆରେ
ନାଇଁ ରେ, ପୁରା କେରଳ।
ପାଲା ଯେମିତି ଭାବରେ ହୁଏ, ପାଲାର ମୌଳିକତା, ପାଲାର ବୈଶିଷ୍ଟ୍ୟତାକୁ ଆମେ ରକ୍ଷା କରି ପାଲାର ଦିଗରେ ଗତି କରିବା ଦରକାର। ଏଥିପାଇଁ ତ ଆଜ୍ଞା ଆଜିର ଯୁବପିଢିର ପାଲାମାନେ, ପିଲାମାନେ ପାଲାକୁ ଆଜ୍ଞା ନାସିକା କୁଞ୍ଚନ କରୁଛନ୍ତି, ନାକ ଟେକୁଛନ୍ତି, ପାଲା କିଏ ଦେଖିବ?
ହଁ ହଁ, ତାଙ୍କର ହଜମ ହଉନାହିଁ।
ଧନ୍ୟବାଦ ପ୍ରଭୁ କୃପାରୁ ପ୍ରଭୁ ଏଇଭଳି ଆଶୀର୍ବାଦ କରିଥାନ୍ତୁ, ଏଇଭଳି କୃପା କରିଥାନ୍ତୁ, ଏ ଅନୁଷ୍ଠାନ ଦୀର୍ଘାୟୁ ହଉ।
ଆଜ୍ଞା
ଏ ଅନୁଷ୍ଠାନର କର୍ମକର୍ତ୍ତା ମାନେ ଯୋଉ ମହତ ଉଦ୍ଦେଶ୍ୟ ଆଜ୍ଞା ନେଇ ଯୋଉ ସମ୍ମିଳନୀଟି ଆଜ୍ଞା କରେଇଛନ୍ତି, ଇଏ ପଞ୍ଚ ପ୍ରାଣକୁ ଆଜ୍ଞା ଆଣି ମିଳେଇଛନ୍ତି, ଇଏ ଆଜ୍ଞା ମହତର କଥା।
ଆଜ୍ଞା, ବେଶ ବେଶ। ଆଉ
ଖାଇବାଟା କି ଟେଷ୍ଟ ରେ!
ତେଣୁ ବାବା
ଛେଞ୍ଚେଡ଼ା ଟିକେ ଦିଅନ୍ତେ କି ମୁଁ ନିଅନ୍ତି ଘରକୁ।
ତ
ଆମ ବୁଢ ଭାରି ଭଲ ପାଏ ଛେଞ୍ଚେଡ଼ାକୁ।
ତମ ବୁଢ ଛେଳି
ନାଇଁ ରେ, ମାଇ ମିସେସ୍।
ହଁ ର ମୂକ ରାକ୍ଷସ ଆଜ୍ଞା ଏ ଅଭିଯାନ ଆରମ୍ଭ କରିଛି। ତେଣୁ ଆଜ୍ଞା
ଆଜ୍ଞା।
ଏଇଠି ଆମେ ଦ୍ୱିତୀୟ ଅନ୍ତର୍ଯାମୀ କହିଲେ ନାରଦଙ୍କୁ ଆଜ୍ଞା ଅତ୍ୟୁକ୍ତି ହବ ନା।
ନା ନା।
ଯେତେବେଳେ ଆଜ୍ଞା ଚାହିଁ ଦେଇଛି ମୂକ, ସମ୍ମୁଖରେ ବିଦ୍ୟମାନ କିଏ କିଏ ପହଞ୍ଚି ଗଲେ।
ହଁ
ଗୋଟିଏ ପଦ ଆଜ୍ଞା ଆପଣମାନଙ୍କର ଶିଶୁପାଳ ବଧ ନାଟକ, ଶିଶୁପାଳ ବଧ କାବ୍ୟ।
କାବ୍ୟ।
ବାବୁରେ, କାବ୍ୟକର୍ତ୍ତା ହେଲେ ଆପଣମାନଙ୍କର ମହର୍ଷି ମାଘ।
ହଁ, କିଏ? ମାଘ।
ଦଧାନଂ ମମ୍ବରୁହଂ କେଶର ଦ୍ୟୁତେ ଜଟା ଶରଦ ଚନ୍ଦ୍ର ମରିଚି ରଚି ସହ ବିପାକ ପିଙ୍ଗସ୍ତୁ ହୀନ ସ୍ଥୂଳିରୁ ହଉ ଧରା ଧରେନ୍ଦ୍ର ବ୍ରତତି ତତିରିବ। ଦଧାନଂ ଧାରଣ କରିବା ଅର୍ଥରେ
ଦଧାନାଂ।
ନାରଦଙ୍କର ଜଟାର ଶୋଭାକୁ ତାମ୍ରବର୍ଣ୍ଣଯୁକ୍ତ ପଦ୍ମକେଶରର ବର୍ଣ୍ଣ ସହିତ ଆଜ୍ଞା ତୁଳନା କରାଯାଇଛି। ଦ୍ୱିତୀୟତଃ ବିପାକ ପାଚିଲା ଦାଢି, ଇଏ ଦାଢିକୁ ମା ପୂର୍ଣ୍ଣମୀ କାଳୀନ ଶରତକାଳୀନ ପୂର୍ଣ୍ଣମୀ ଚନ୍ଦ୍ରର ବର୍ଣ୍ଣ ସହିତ ତୁଳନା କରାଯାଇଛି, ପାଚିଲା ଦାଢି।
ପାଚିଲା ଦାଢ଼ି ସହିତ।
କାଟି ଦେଇଛି କଲି ଖାଲି ପାଚିଛି।
ପରିଶେଷରେ କବି ମାଘଙ୍କର ନିର୍ଯାସ ଏଭଳି ଦିଗ୍ଦର୍ଶନ ଦିଏ କି ପାଚିଲା ଦାଢି ଶରତକାଳୀନ ପୂର୍ଣ୍ଣମୀ ଚନ୍ଦ୍ରର ବର୍ଣ୍ଣ ନୁହଁ କି ଆଜ୍ଞା ଇଏ ଯୋଉ ଜଟା ତାମ୍ର ବର୍ଣ୍ଣଯୁକ୍ତ ପଦ୍ମକେଶର ବର୍ଣ୍ଣ ନୁହଁ।
ଓ ଜଟା ନୁହଁ। ଆଉ କଣ କହିଲେ?
ତାହା କଣ? ମହର୍ଷି ମାଘ ପ୍ରମାଣ ଦେଲେ, ଧରା ଧରେନ୍ଦ୍ର ବ୍ରତତି ତତିରିବହ।
ହଁ,
ଧରା ବାବୁରେ, ଧରା ଧରିତ୍ରୀ ବ୍ରତତି ତତିରିବହ।
ଧରା ଧରା ଓ
ସତେ କଣ ବରଫାବୃତ ପର୍ବତ ଉପରେ ଇଏ ତାମ୍ରବର୍ଣ୍ଣଯୁକ୍ତ ଲତା ମାଡ଼ିଛି କି ହେ?
ହଁ
ଏହିଭଳି ଭାବରେ ଦେବଯତୀ ନାରଦଙ୍କର ଆଗମନ ଆଜ୍ଞା।
ହଁ,
ନାରଦ ଆସି ପହଞ୍ଚିଗଲେ। ବିଚାର କରନ୍ତୁ ମୋର ବିଚାରକ ମଣ୍ଡଳୀ।
ନାରାୟଣ
ନାରଦଙ୍କୁ ଆଜ୍ଞା ଭକ୍ତି ଅର୍ଘ୍ୟ ନିବେଦନ ପୂର୍ବକ କାରଣ ପଚାରିଲେ।
ନାରାୟଣ
ନାରଦଙ୍କୁ ଉତ୍ତର ଦଉଛନ୍ତି ଆଜ୍ଞା ମୂକ।
ନାରାୟଣ ନାରାୟଣ।
କହିଲେ, ହେ ଦେବଯତୀ, ବ୍ରହ୍ମାଙ୍କ ବରରେ ବଳିଆନ ହେଇ,
ହେ ଦେବଯତୀ,
ଓ
ବ୍ରହ୍ମାଙ୍କ ଠାରୁ ଏ ବର ପ୍ରାପ୍ତି ହେଇ ମୁଁ ସ୍ୱର୍ଗପୁରକୁ ଅଭିଯାନ କରିଛି,
ହଁ ହଁ, କାହିଁକି ରେ ବାବା?
କଣ ପାଇଁ
ଆରମ୍ଭ କରିଛି ମୋର ଅଭିଯାନ।
କଣ ପାଇଁ ରେ ବାବା?
କାହିଁକି
କାହିଁ କଣ ଏମିତି?
ତୀର୍ଥଯାତ୍ରା?
ନା ଦେବତା ମାନଙ୍କୁ ମୁଁ ଉପଯୁକ୍ତ ଶାସ୍ତି ଦେବି।
ହଁ
ଦ୍ୱିତୀୟତଃ ଇଏ କୃଷ୍ଣ ଛିନ୍ନ କରିବି ମେଦିନୀ।
ହଁ, ଏ ତୋ ମୁଣ୍ଡ ଠିକ ଅଛି ତ ଚଗଲା?
ପାରିବିନି।
ଆରେ ତୋ ମୁଣ୍ଡ ଠିକ ଅଛି ତ ଚଗଲା?
ନାରଦ ଅଟକାଇ ଦେଲେ,
ଆରେ ର ର ର,
ଟିକେ
ଗତିରୋଧ କଲେ।
ଟିକେ ରହିଯା।
କଥା ବୁଝୁ, ବୁଝି ସୁଝି କାମ କର ଧନ।
ଆରେ ବାପା, ଦେବତା ମାନଙ୍କୁ ତୁ ଯଥା ସମୟରେ ଶାସ୍ତି ଦେଇପାରିବୁ।
ହଁ,
ଦ୍ୱିତୀୟ କଥା ଯୋଉ କହୁଛୁ କୃଷ୍ଣ ଛିନ୍ନ କରିବୁ ମେଦିନୀ, ଏହା ତୋ ପାଇଁ ଅସମ୍ଭବ।
ମେଦିନୀ ଅସମ୍ଭବ ଦେବର୍ଷି କଣ ପାଇଁ?
କାହିଁକି? କଣ ପାଇଁ ନା କୃଷ୍ଣଙ୍କର ଜଣେ ପରମ ଆତ୍ମୀୟ ବନ୍ଧୁ ଅଛନ୍ତି।
କିଏ
ଏଡ଼େ ପାଟି କଣ କରିବୁ?
ଥା ତୁମର କର।
କିଏ ସିଏ?
ସେ ପରମ ଆତ୍ମୀୟ ବନ୍ଧୁ,
କୃଷ୍ଣର ପରମ ବାନ୍ଧବ
ପରମ ଆତ୍ମୀୟ ବନ୍ଧୁ କିଏ ସିଏ?
କିଏ ସିଏ କୁହନ୍ତୁ ଦେବର୍ଷି।
ଏଡ଼େ ପାଟି କାଇଁ କରୁଛୁ?
ଯେତେ ଶୀଘ୍ର
ବିଷୟରେ ଦଉନା।
ସେ କିଏ?
ତୁ
ମହାପରାକ୍ରମୀ ତୃତୀୟ ପାଣ୍ଡବ ଅର୍ଜୁନ।
ମୋ ଟେନସନ ହେଲେ ସେଇଆ ହବ। ଆଉ
ଅର୍ଜୁନ ଥିବା ପର୍ଯ୍ୟନ୍ତ ତମେ କେବେ ହେଲା କୃଷ୍ଣଙ୍କର କୌଣସି କ୍ଷତି ବି କରିପାରିବନି, ଏହା ନିଶ୍ଚିତ, ଏହା ସତ୍ୟ।
କୋଉଠି ସିଏ ଦେବର୍ଷି? ଦେବର୍ଷି, ହଁ
ହାତ ଯୋଡ଼ିଦେଲା ମୂକ।
ଆଜ୍ଞା।
କୁହନ୍ତୁ ସେ ବର୍ତ୍ତମାନ କୋଉଠି?
ଦେଖନ୍ତୁ ମା, ଯୋଉ ଗତିପଥରେ ସେ ଆଜ୍ଞା ଚାଲିଥିଲା, ପ୍ରତିରୋଧ ହବା ପରେ, ଗତିରୋଧ ହବା ପରେ
ଚାଲିଥିଲା, ଟିକେ ରହିଗଲା, ଟିକେ ରହିଗଲା।
ଓ
ଦେବର୍ଷିଙ୍କ ପାଦ ତଳେ ଲୋଟି ପଡ଼ିଲା।
ଲୋଟି ପଡ଼ିଲା।
ଦେବର୍ଷି
ଦେବର୍ଷି କଣ ଆଉ ଥରେ କହିବେ?
ହେ ଦେବଯତୀ, ଆପଣ କୁହନ୍ତୁ, ସେଇ ଯୋଉ ତୃତୀୟ ପାଣ୍ଡବ ଅର୍ଜୁନ, ତାଙ୍କର ସ୍ଥିତି, ତାଙ୍କର ଅବସ୍ଥିତି, ସେ ବିଷୟରେ ମତେ ସମ୍ୟକ ସୂଚନା ପ୍ରଦାନ କରନ୍ତୁ ହେ।
କୁହନ୍ତୁ ଦେବର୍ଷି। ହଁ ହଁ, କୋଉଠି ସେ ବର୍ତ୍ତମାନ? ହଁ ବେଶ କଥା ବୁଝ।
ଆଜ୍ଞା ଗୋଟିଏ ପଦ ଆପଣମାନଙ୍କର କବି ହଉଛନ୍ତି ଗାୟକ ସ୍ୱର୍ଗତ ଉଦୟନାଥ ରଥ ଶର୍ମା।
ହଁ ହଁ,
ଶର୍ମା।
ବାବା ଏଇ
ସମ୍ମୁଖରେ ମୋର ବଡ ଭାଇ ଅଛନ୍ତି ଆଜ୍ଞା ବିଶ୍ୱନାଥ ସ୍ୱାଇଁ ମହୋଦୟ, ନୟାଗଡ଼ ଜିଲ୍ଲା,
ଓ
ନୟାଗଡ଼ ଜିଲ୍ଲାର ଅନନ୍ୟ ପ୍ରତିଭା ଉଦୟନାଥ ରଥ ଶର୍ମା। ବାବୁରେ, ତାଙ୍କ ରଚିତ ଗୋଟିଏ ପଦ ଆମେ ଉଦ୍ଧାର କରିବା।
ହଁ ହଁ, ବେଶ ଦିଅନ୍ତୁ। ହଉ ହଉ, ହଁ ଏ ମୁଣ୍ଡ କାମ ବଢେଇ ବଢେଇକା ଯିବା ଆଉ।
ହଁ, ଦୁର୍ଯ୍ୟୋଧନ ଜାନୁ ଭଗ୍ନରୁ ଗୋଟିଏ ପଦ ଆଜ୍ଞା।
ହଁ ହଁ, ହଉ ଯୋଉ
ଏ ଅନ୍ତିମ ମନ୍ତ୍ରଣା ଫୁଙ୍କିଛି ଗାନ୍ଧାର, ଇଏ ପ୍ରତିଶୋଧ ଲାଗି ପୁଅରେ।
ତାମସାରେ ପାଲା ନାହିଁ। ପାଲାର ସଂସ୍କୃତି, ପାଲାର ବୈଶିଷ୍ଟ୍ୟତା ଆଜ୍ଞା ଏଇଭଳି।
ଆଉ
କାବ୍ୟ ଯୋଉଠି, ନାଟକ ଯୋଉଠି, ସିଏ ହଉଛି ଆଜ୍ଞା ପାଲା।
ଆଉ
ନାଚିବାରେ ଆଜ୍ଞା ନାହିଁ।
ଦରକାର ନା ନାଚ କଣ ହବ?
ନାଚ କଣ?
ପାଲା ବା ଯାଇକିରି ବର୍ତ୍ତମାନ।
ଯଦି ଆଜ୍ଞା ପାଲା ସଂସ୍କୃତିକୁ ବିକଳାଙ୍ଗ କରିଥାଏ କେବଳ ଏଇ ନାଚ।
ଆଉ
ନାଚ ଯୋଉଠି ଯେତେ ଅଧିକ, ସେଠି ଆଜ୍ଞା ସେତେ ଲୋକ, ସେତେ ଦର୍ଶକ। ତେଣୁ ଆଜ୍ଞା ପାଲାର ବୈଶିଷ୍ଟ୍ୟତା ନାଚ ନୁହେଁ।
ଆମର ସେ ଦରକାର।
ଯାହା ମୋର ପୂର୍ବସୂରୀ ମାନଙ୍କର ପଥ, ଆମେ ସେଇ ପଥରେ ଯିବା। ଅନ୍ତିମ ମନ୍ତ୍ରଣା ଫୁଙ୍କିଛି ଗାନ୍ଧାର, ୟା ପ୍ରତିଶୋଧ ଲାଗି ପୁଅରେ। ମା ରାଗଟି ହଉଛି କୌଶିକ।
ଏଇଟା ଜମା ମୋର ହୁଏ ନା।
ପ୍ରତିଶୋଧ ଲାଗି ପୁଅର ପ୍ରତିଶୋଧ ଲାଗେ ପୁଅରେ, ଗୌରବ ଗୌରବ ଭସାଇଣ ଦେବ, ଗୌରବ ତାଣ୍ଡବ ତାଣ୍ଡବ ସୁବରେ, ଅନ୍ଧ ନନ୍ଦ ରେ ଅନ୍ଧ ନନ୍ଦନ। ବୁଝେ ନା ଚକ୍ରାନ୍ତ ବନ୍ଧନ, ଅନ୍ଧ ନନ୍ଦନ, ଅନ୍ଧ ନନ୍ଦନ, ବୁଝେ ନା ଚକ୍ରାନ୍ତ। କଥାରେ ବାତୁଳ ଗାୟକ କେଶରୀ ଉଦୟନାଥ ରଥ ଶର୍ମା କୌଶିକ ରାଗ ଉପରେ ଆଧାରିତ ଇଏ ଅର୍ଜୁନଙ୍କର ସ୍ଥିତି ଆଉ ଅବସ୍ଥିତି ବିଷୟରେ ସମ୍ୟକ ସୂଚନା ଦେଉଛନ୍ତି ଦେବଯତୀ ନାରଦ। କଥାରେ ବାତୁଳ କରାଏ ବାତୁଳ, କଥାରେ କରାଏ ଫିଟାଏ ତୋରଣ ତୋରଣ, ଅନ୍ଧ ନନ୍ଦନ ଅନ୍ଧ ଅନ୍ଧ ନନ୍ଦନ। ସୂଚନା ଦେଲେ ଆଜ୍ଞା ଦେବଯତୀ। ଇଏ ପାଣ୍ଡବ ମାନେ ପଶା ଖେଳରେ ହାରି ସେମାନେ ଆଜ୍ଞା ବାସ କରୁଛନ୍ତି ଦ୍ୱୈତ ବନ, ଦ୍ୱୈତ କାନନ,
ହାରି ଆଚ୍ଛା ଆଚ୍ଛା।
ବେତ ବନେରେ।
ବେତ ବନ।
ଦ୍ୱୈତ।
ବେତ ନୁହେଁ, ଦିଏତ।
ଆଉ କହୁଛି ବେତ ବଣେରେ।
ତୁ ମତେ ପଚାରିଲୁ, ମୁଁ କଣ କହିବି?
ଦେବଯତୀ ନାରଦଙ୍କ ଠାରୁ ଅର୍ଜୁନଙ୍କର ସ୍ଥିତି ବିଷୟରେ ଆଜ୍ଞା ଶୁଣିବା ପରେ ମୂକ ଆଜ୍ଞା କଲା କଣ?
ବେଶ। ପରେ କଣ କଲା?
ହଉ ଖରେ କଲା ଗତି ଦନୁଜ ସନ୍ତତି ମିଳିଲା ଦ୍ୱୈତ କାନନ। ଖଣ୍ଡେ ଦୂରେ ରହି ପାଦପ ଉଢାଳେ ଲୋଚାଇଲା ଅପଘନ।
ଏଇ
ଆଜ୍ଞା ପହଞ୍ଚିଗଲା ମୂକ। ଖରେ କଲା ଗତି ଦନୁଜ ସନ୍ତତି ମିଳିଲା ଦ୍ୱୈତ କାନନ।
କାନ।
ଇଏ ଦ୍ୱୈତ ବନର ପ୍ରାକୃତିକ ସୌନ୍ଦର୍ଯ୍ୟରେ ବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆଜ୍ଞା ଉପଭୋଗ କରୁଛି ଏ ମୂକ।
ହଁ। ବେଶ। ଦେଖୁଛି।
ଆଚ୍ଛା।
ଦ୍ୱୈତ କାନନଟି ଆଜ୍ଞା କିମ୍ଭୂତଃ କିପରି ହେଇଛି?
କିମ୍ଭୂତ କିପରି?
ଗୋଟିଏ ପଦ ମୋର ପୂଜ୍ୟ ଗୁରୁଦେବ ଗାୟକ ପଣ୍ଡିତ ବସନ୍ତ କୁମାର ସ୍ୱାଇଁ ମହୋଦୟ, ଯାହାଙ୍କର ବିଜ୍ଞତା, ଯାହାଙ୍କର ସଂସ୍କୃତ ସାହିତ୍ୟରେ ଆଜ୍ଞା ଧୁରୀଣତା, ଯାହାଙ୍କ ଆଦର୍ଶରେ ମୁଁ ଆଜ୍ଞା ଅନୁପ୍ରାଣିତ ହେଇ ଆଜି ଏ ରାଜ୍ୟ ସମ୍ମିଳନୀରେ ଆପଣମାନଙ୍କର ଏ ଦୃଷ୍ଟିଗୋଚର ମୁଁ ଆଜ୍ଞା ହେଇପାରିଛି।
ଆହା। ବାସ୍। ହେଇ ହେଇ। ଓହୋ। ହେଇପାରିଛି। କଣ କଷ୍ଟରେ ଆଇଛୁ ଆମେ।
ପୂଜ୍ୟ ଗୁରୁଦେବଙ୍କର ଅଭୟ ପଦାରବିନ୍ଦ ମୋର ଅନନ୍ତ କୋଟି ପ୍ରଣିପାତ। ତାଙ୍କରି ଲେଖା ରମଣୀ ବାବୁ ବୈଦେହୀ ଶତକମ୍
ଆଜ୍ଞା।
ଶତକମ୍।
ତିନୋଟି କାବ୍ୟ ଆଜ୍ଞା ରଚନା କରିଛନ୍ତି ମୋର ପୂଜ୍ୟ ଗୁରୁ ବାପା ଗୁରୁଦେବ।
ହଁ ହଁ। ଆଜ୍ଞା।
ବୈଦେହୀ ଶତକମ୍, ଜଗନ୍ନାଥ ଆଶ୍ଚର୍ଯ୍ୟ ଶତକମ୍ ଏବଂ ବିକ୍ରାନ୍ତ ରାଘବ।
ରାଘବ।
ହେଲା ଆଉ କଣ?
ବାବୁରେ
ଏ ବହିରୁ ଖଣ୍ଡେ ଖଣ୍ଡେ ଦବ ଆମକୁ।
ବହିରୁ ଦେବି।
ଗୋଟା 80 ଟଙ୍କା ତୁ ନେଇପାରିବୁନି।
ଜଗନ୍ନାଥ ଆଶ୍ଚର୍ଯ୍ୟ ଶତକମ୍ ପ୍ରକାଶିତ ହେଲେ ଅନ୍ୟ ଦୁଇଟି ଆଜ୍ଞା ଅପ୍ରକାଶିତ ଅଛି, କେବଳ ପାଣ୍ଡୁଲିପି ରହିଛି।
ପଢିକି ପଢିକି। ଆଜ୍ଞା।
ତେଣୁ ଆଜ୍ଞା ଗୋଟିଏ ପଦ ଆପଣମାନଙ୍କ ନିକଟରେ ମୁଁ ଆଜ୍ଞା ଉପସ୍ଥାପନ କରିବା ପାଇଁ ଯାଉଛି ଇଏ ଦ୍ୱୈତ ବନର ପ୍ରାକୃତିକ ସୌନ୍ଦର୍ଯ୍ୟ ବା ଦ୍ୱୈତ ବନର ଅବସ୍ଥା। ବୈଦେହୀ ଶତକମ ଆଜ୍ଞା। ଖଣ୍ଡ ଚନ୍ଦନ ଚନ୍ଦନ ପୁଷ୍ପ ନୀଳଂ ନାଗ କେଶର କେଶର ପୁରବୀକ୍ଷଂ ସ୍ଫୁଟ ଚମ୍ପକ ଚମ୍ପକ ବନଂ ମନ୍ଦସ୍ମିତା ମାଧବୀ ମାଧବୀ ପରିରମ୍ଭଂ ରର।
ମାଧବୀ ମାଧବୀ।
ଆଜ୍ଞା, ଏ ଦ୍ୱୈତ ବନର ଅବସ୍ଥା ଅବଲୋକନ କରି ରମଣୀ ବାବୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମୋହିତ ହେଇଛି, ଆତ୍ମହିତ ହେଇଛି, ଭୁଲି ଯାଉଛି ଆସିଥିବା କଥା।
ଆଜ୍ଞା। ଦେଖୁଛି।
ଆରେ ବାহ!
ଲକ୍ଷ୍ୟ ପତିତ ହେଲା କଣ ଦେଖୁଛି ଆଜ୍ଞା।
ଦେଖିଲା।
ଗୋଟିଏ ପଦ ପୂଜ୍ୟ ଗୁରୁ ବାପାଙ୍କର ରଚନା। ସେଦିନ ଭାରତ କୌସ୍ତୁଭମଣି
ହେ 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 ହେ।
ସତ୍ୟ ଶାନ୍ତି ଦୟା କ୍ଷମାର ଖଣି, ସତ୍ୟ ଶାନ୍ତି ଦୟା ଖଣେ ଆଶ୍ରମ ପାଳିତ ବିହଙ୍ଗ କଣ୍ଠେ ଶୁଣୁଥିଲେ ନାମବତେ। ଆରେ ହେ ହେ ଭକ୍ତେ ପ୍ରେମେ ମାରି ତାଳେ, ଆରେ ହେ ହେ ପୂଜାର୍ଚ୍ଚନା ପାଇଁ ରାଗଟି ଆମେ ପରିବେଷଣ କରିଛେ ରସକୁଲିଆ ବାବୁରେ। ରାଗ ରାଗିଣୀ ନଥିଲେ ତ ପାଲା ନାହିଁ। ତେଣୁ ଆଜ୍ଞା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବା ସହିତ ମୂକ ମଧ୍ୟ ଆଉ ଜଣକୁ ଦେଖୁଛି। ସେ ଜଣକ କିଏ? ମୋ ପୂଜ୍ୟ ଗୁରୁ ବାପାଙ୍କର ରଚନାରୁ ଆଜ୍ଞା। ପୂଜାର୍ଚ୍ଚନା ପାଏ ପାଞ୍ଚାଳେ ସୁନ୍ଦରେ, ପୂଜାର୍ଚ୍ଚନା ପାଇଁ ଗୁନ୍ଥୁଥିଲେ ଫୁଲ ମାଳେ।
ଇଏ ଆରେ
ସେଦିନ ଭାରତ କୌସ୍ତୁଭମଣି ସତ୍ୟ ଶାନ୍ତି ଦୟା କ୍ଷମାର ଖଣି,
ଭାଙ୍ଗିଦବ ଇଏ। ହଁ ହଁ।
ବାସ୍।
ସତ୍ୟ ଶାନ୍ତି ଦୟାର ଅବତାର ଧର୍ମରାଜ ଯୁଧିଷ୍ଠିର ମା ଦ୍ୱୈତ ବନ।
ବେଶ। ବେଶ। ଆଜ୍ଞା।
ଏ ମା
ହଁ ହଁ। ଦ୍ୱିତୀୟ ବର୍ଣ୍ଣ।
କାମ୍ୟକ ବନର ଏକ ଉପାନ୍ତ ବନ ହଉଛି ଆଜ୍ଞା ଦ୍ୱୈତ ବନ।
ଦ୍ୱୈତବର୍ଣ୍ଣ।
ବାବୁରେ, ଏଇ ଦ୍ୱୈତ ବନରେ
ଆଜ୍ଞା।
ଆଜ୍ଞା।
ଲକ୍ଷ୍ୟ ପଡିଯାଇଛି ମୂକ ଦାନବ
ଆଚ୍ଛା ଆଚ୍ଛା।
ହଁ ହଁ। କଣ
ଯେ କି ଆଜ୍ଞା ଦେଖୁଛି ପୂଜାର୍ଚ୍ଚନା ପାଇଁ ପାଞ୍ଚାଳି ସୁନ୍ଦରେ ଗୁନ୍ଥୁଥିଲେ ଫୁଲ ମାଳ।
ହଁ ହଁ।
ଫୁଲମାଳ।
ପାଞ୍ଚାଳୀଙ୍କ ଉପରେ ଲକ୍ଷ୍ୟ ପତିତ ହେଇଛି।
ହେଇଗଲା।
ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀଙ୍କୁ ଆଜ୍ଞା ଅବଲୋକନ କରୁଛି ଏ ମୂକ। କଣ ଦେଖୁଛି?
କଣ?
ରାଘବ ପାଣ୍ଡବୀୟମ କାବ୍ୟ କବିରାଜ ପଣ୍ଡିତ ଆଜ୍ଞା।
ହଁ ହଁ। ପଣ୍ଡିତ ଆଜ୍ଞା।
ତଦୀୟ ସୌନ୍ଦର୍ଯ୍ୟ ସର ମୃଣାଳଂ ଭୁଜ ଦ୍ୱୟଂ ରକ୍ତ କରାମ୍ବୁଜାଢ୍ୟା ବିକାଶନାର୍ଥେ ରବି ରଶ୍ମି ତୁଲ୍ୟା ନଖାଂଶ ବଗ୍ରେ ପ୍ରସରନ୍ତି ଶୋଣା। ମୂକ ଦେଖୁଛି ବାପା,
ହଁ।
ଗୋଟିଏ ଗୋଟିଏ ଦେ।
ଇଏ ସୌନ୍ଦର୍ଯ୍ୟ ରୂପକ ପୁଷ୍କରିଣୀରେ ବାବୁରେ
ହଁ ହଁ।
ହଁ ହଁ।
ବା ଯୌବନ ରୂପକ ପୁଷ୍କରିଣୀରେ ଗୋଟିଏ ପଦ୍ମ ଆଜ୍ଞା ଫୁଟିଛି।
ବେଶ।
ଫୁଟିଛି ଆଜ୍ଞା।
ପଦ୍ମ।
ଏଠି ପଦ୍ମ କିଏ?
କିଏ ସେ?
ପଦ୍ମ ଫୁଲ କିଏ?
କବିରାଜ ପଣ୍ଡିତ ଆଜି ପ୍ରମାଣ କରୁଛନ୍ତି।
ହଁ।
ଭୁଜଦୟଂ ରକ୍ତ କରାମ୍ବୁ ଜାଢ୍ୟାଂ,
କଣ ବୁଝିହେଲାନି?
ଗାଠିଆଇ।
ତାର ପାପୁଲି ଦୁଇଟି।
ଓଡ଼ିଆ କରିଦିଅନ୍ତୁ।
ଓଡ଼ିଆ ହଉଛି।
ତାର ଓଡ଼ିଆ କରିଦିଅନ୍ତୁ, ବୁଝି ହଉନି।
କରାମ୍ବୁ ଜାଢ୍ୟାଂ କର ଯୁକ୍ତ ଅମ୍ବୁ। ବାବୁରେ, ତାର ଏଇ ଯୋଉ ପାପୁଲି ଦୁଇଟି, ଇଏ ହଉଛି ଆଜ୍ଞା ପଦ୍ମ।
ଆଜ୍ଞା। ହଁ ହଁ, ପାପୁଲି। ପଦ୍ମ।
ବୁଝିଲୁ?
ଧନ ପ୍ରଶ୍ନ ଆସିବ, ପଦ୍ମକୁ ଧାରଣ କରିବା ପାଇଁ ନାଡ଼ ଥାଏ।
ହଁ ହଁ। ତାର ନାଡ଼ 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 ନାଡ଼।
ଏଠି ନାଡ଼ କିଏ? କବି ରାଜ ପଣ୍ଡିତ ପ୍ରମାଣ ଦେଲେ।
ହଁ ହଁ।
ଭୁଜ ଦ୍ୱୟଂ ରକ୍ତ କରାମ୍ବୁଜା, ଭୁଜ ଦ୍ୱୟ ତାର ହାତ ଦୁଇଟି, ଇଏ ହଉଛି ଆଜ୍ଞା ନାଡ଼।
ହଁ ହଁ।
ର ପଦ୍ମ ବିକାଶନାର୍ଥେ ପ୍ରସ୍ଫୁଟିତ ଅର୍ଥରେ ପ୍ରସ୍ଫୁଟିତ ହେବା ପାଇଁ ସୂର୍ଯ୍ୟଙ୍କର କିରଣ ନିହାତି ଦରକାର।
ଇଏ ହଉଛି
ସୂର୍ଯ୍ୟ ନ ଆସିଲେ ପଦ୍ମ ଆସିବେ କି?
ତାହେଲେ ସିଏ ସୂର୍ଯ୍ୟ କିଏ କିରଣ?
ବିକାଶନାର୍ଥେ ରବି ରଶ୍ମି ତୁଲିଆ ନଖାଂଶ ବଗରେ ପ୍ରସରନ୍ତି ଶୁଣା।
ପରିଷ୍କାର କରିଦିଅ।
ନଖାଂଶ ବଗରେ ନଖର ଅଗ୍ରଭାଗ, ଇଏ ହଉଛି ଆଜ୍ଞା ସୂର୍ଯ୍ୟ ରୂପକ ରଶ୍ମି। ସୂର୍ଯ୍ୟ ରୂପକ ରଶ୍ମି ବା ନଖ ରୂପକ ଇଏ ଜ୍ୟୋତିର ନଖ ରୂପକ ନଖର ଅଗ୍ରଭାଗରେ ଯୋଉ ଜ୍ୟୋତି ଆଜ୍ଞା ପ୍ରକଟିତ ହଉଛି, ସେଥିରେ ଆଜ୍ଞା ପାପଲି ରୂପକ ପଦ୍ମ ପ୍ରସ୍ଫୁଟିତ ହୋଇ ଆଜ୍ଞା ଇଏ ସୌନ୍ଦର୍ଯ୍ୟ ରୂପକ ପୁଷ୍କରିଣୀର ଶୋଭା ବିମଣ୍ଡିତ କରୁଛି। ଏଇଭଳି ଭାବରେ ଦେଖୁଛି ଆଜ୍ଞା ମୁକ କେମିତି। ଗୋଟିଏ ପଦ ବାପା, ରାୟ ବାହାଦୁର ରାଧାନାଥ, ବାଲେଶ୍ୱର ଜିଲ୍ଲା କେଦାରଶ୍ୱରପୁର ଶାସନ, ଜନ୍ମ ହଉଛି ଆଜ୍ଞା 1928 ବାବୁରେ 1848। ଗୋଟିଏ ପଦ ଯଯାତି ବିମଳା କାବ୍ୟରୁ। କଷ୍ଟ ଫଳେ ସିନା ଦେଖିଲି ଏ ସ୍ଥଳେ ଇଏ ଆସିଏ ମର୍ତ୍ତ୍ୟ ଚନ୍ଦ୍ରମା। କଷ୍ଟ ଫଳେ ସିନା ଦେଖିଲି ଏ ସ୍ଥଳେ ଆସିଏ ମର୍ତ୍ତ୍ୟ ଚନ୍ଦ୍ରମା। ବିଶ୍ୱ ସୀମନ୍ତିନୀ ଶିରୋମଣି ରାମା ବିଶ୍ୱ ଶୋଭା ଶିରୋ। ମୁଁ ଦେଖୁଛି ଦେଖୁଛି, କାହାକୁ ଦେଖୁଛି? ମୁକ ଦେଖୁଛି ଦ୍ରୌପଦୀ। ଦ୍ରୌପଦୀଙ୍କର ରୂପ ଲାବଣ୍ୟରେ ଆତ୍ମହିତ ହେଇଛି, ବିମୋହିତ ହେଉଛି, ମନ ଭିତରେ ଅନେକ ଚିନ୍ତା ଚେତନା ଭିତରେ ଆଜ୍ଞା ଜାତ ହେଇଛି। କଣ ଦେଖୁଛି? କବି ଆସିଲେ ଆପଣ ମାନଙ୍କର ହର୍ଷବର୍ଦ୍ଧନ, ନାଗାନନ୍ଦ ନାଟକ।
ମୁଣ୍ଡ କାମ କରିବନି
ଇଏ କହୁଛି ହଂସବଦନ।
ମୁଁ କହିଲି କିଛି ରେ ବାବା।
ଜାତରେ ହବନି ରେ।
ରହ, ପାଟି କରନି। ସ୍ୱର୍ଗ ସ୍ତ୍ରୀ ଯଦି ତତ୍ କୃତାର୍ଥ ମଘବା ଚକ୍ଷୁ ସହସ୍ରଂ ଘରେ ନାର୍ଗି ଚେତନ ରସାତଳଂ ଶସ୍ୟ ଭୃତ୍ୱା ଶୂନ୍ୟ ମୁଖ୍ୟ ଶାସ୍ତିତେ ଜାତିର୍ନ ସକଳାନି ଅନ୍ୟ ଜାତି ଜୟିନୀ ବିଦ୍ୟାଧରି ଚେଦିୟ ସ୍ୟାତ ସିଦ୍ଧ ନୟନା ଯଦି ତ୍ରିଭୁବନେ ଇଏ ସିଦ୍ଧା ପ୍ରସିଦ୍ଧା ସ୍ତତ। ଦ୍ରୌପଦୀଙ୍କ ରୂପକୁ ଦେଖୁଛି, ମନେ ମନେ ଭାବୁଛି। ସେ ଭାବନାଟା ଆଜ୍ଞା କେମିତି? ସ୍ୱର୍ଗ ସ୍ତ୍ରୀ ଯଦି ତତ୍କୃତାର୍ଥ ମଘବା, ଇଏ ଯଦି ସ୍ୱର୍ଗର ନାୟିକା ହେଇଥାଏ, ସ୍ୱର୍ଗପୁର ଆଜ୍ଞା ଧନ୍ୟ ହେଇଯିବ, ସ୍ୱର୍ଗପୁର ଆଜ୍ଞା ଧନ୍ୟ ହେଇଯିବ। କୃତାର୍ଥ ମଘବା ଇନ୍ଦ୍ର ମଧ୍ୟ ତାଙ୍କର ଯୋଉ ସହସ୍ର ଚକ୍ଷୁରେ ଦର୍ଶନ କଲେ, ଇଏ ଚକ୍ଷୁ ମଧ୍ୟ ଆଜ୍ଞା ଧନ୍ୟ ହେଇଯିବ।
ଏମିତିକା ସୁନ୍ଦରୀ।
ଏମିତିକା ସୁନ୍ଦରୀ। ନାର୍ଗିଚେତନ ରସାତଳଂ ଶଶି ଭୃତ୍ୱା, ନାର୍ଗିଚେତ ନାଗରମଣି, ନାଗପୁର ଦେଖି ପାତାଳପୁରର ଯଦି ଏ ନାୟିକା ହେଇଥାଏ, ଇଏ ପାତାଳପୁର ବି ଆଜ୍ଞା ଧନ୍ୟା ହବ।
ଇଏ ପାତାଳପୁର ଧନ୍ୟ ହେଇଯିବ।
ବାବୁରେ, ସେତିକି ନୁହଁ, ଜାତିର୍ନ ସକଳାନି ଅନ୍ୟ ଜାତି ଜୈନି ବିଦ୍ୟା ଧରିଚେ ଦିଅଂ, ଯଦି ଅନ୍ୟ କୌଣସି ଜାତିର ନାୟିକା ଇଏ ହେଇଥାଏ ବା ମର୍ତ୍ତ୍ୟପୁରର ନାୟିକା ହେଇଥାଏ, ଇଏ ମର୍ତ୍ତ୍ୟପୁର ବି ଧନ୍ୟ ହେଇଯିବ।
ଜାତି ବି ଧନ୍ୟ ହେଇଯିବ।
ବିଦ୍ୟାଧରୀ ଚେଦିଅଂ, ଯଦି ବିଦ୍ୟାଧର ବଂଶର ଇଏ ନାୟିକା ହେଇଥାଏ, ବିଦ୍ୟାଧର ବଂଶ ମଧ୍ୟ ଧନ୍ୟ।
ଧନ୍ୟ ହେଇଯିବେ।
ବାବୁରେ, ସେତିକି ନୁହଁ, ସ୍ୟାତ ସିଦ୍ଧ ନୟନା, ଯଦି ସିଦ୍ଧ ବଂଶର ଇଏ ନାୟିକା ହେଇଥାଏ, ଇଏ ସିଦ୍ଧ ବଂଶ ମଧ୍ୟ ଧନ୍ୟ ହୋଇଯିବ। ହେ ଲକ୍ଷ୍ୟ ପଡ଼ିଛି, ଦେଖୁଛନ୍ତି ଦ୍ରୌପଦୀଙ୍କର ଏ ଅପରୂପ, ଇଏ ଅପରୂପା ଆଜ୍ଞା ସୌନ୍ଦର୍ଯ୍ୟଶାଳିନୀ, ବିମୋହିତ ହେଇଯାଉଛି ଆଜ୍ଞା ମୁକ।
ମୁକ ରାକ୍ଷସ ଦେଖୁଛି।
କିଏ ସିନ୍ଦ୍ରି?
ସିନ୍ଦୁରୀ ନୁହେଁ ରେ, ସୁନ୍ଦରୀ।
ମାନିବାକୁ ପଡିବ ରେ ବାପା।
ଇଏ କନ୍ଦର୍ପ ଗରଳ ଖଣ୍ଡନା ଲକ୍ଷ୍ୟ ପତିତ ହେଇଛି ଆଜ୍ଞା ଦ୍ରୌପଦୀଙ୍କ ଉପରେ ମୁକ ରାକ୍ଷସଙ୍କର। ବାବୁ, ଗୋଟିଏ ପଦ ଆଣିବା, ମୁକ ଉଦ୍ଧାର କରିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏ
ଆସୁ ଭଞ୍ଜ କଣ ଜମା ହେଇନି।
ଚତୁଷ୍ପଦୀ ଆଜ୍ଞା। ରମଣୀ କେ କାହାର ନୂଆ ହୋଇ ବାହାର, ତାର ଗତି ମନ୍ଥର।
ହଁ।
ନିନ୍ଦା କରି କରିରେ ବାବୁରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମନ ଭିତରେ ଚିନ୍ତା କରି ହୟତ ମୂକ ଦେଖୁଛି, ଇଏ ନାୟିକାଟି ବସି ଆଜ୍ଞା ପୁଷ୍ପ ବା ଫୁଲ ଗୁନ୍ଥୁଛି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଫୁଲମାଳା ଗୁନ୍ଥୁଛି।
କରିରେ କରିରେ। ଆଜ୍ଞା।
ତେଣୁ ଆଜ୍ଞା ଚିନ୍ତା କରୁଛି ରମଣୀ ଇଏ କାହାର? କଣ ଦେଖିଲା? ରଖିଲା ମନ ବିମ୍ବା ଧରେ ଧରେ ରେ, ବିମ୍ବା ଧରେ ଧରେ ରେ, ଏ ରଖିଲା ମନ ବିମ୍ବା ବିମ୍ବା ଧରେ। ରସାଣେ ଲାହା ଟକ ପରେ କାନ୍ତେ ଝ ଟକ ପରେ ସେ ଝ ଛବେ କେ ନେକେ ଛବେ କେ ନେକେ ପା ସାରେ ସାରେ ରେ, ଆହା ରଖିଲା ମନ, ରଖିଲା ମନ ବିମ୍ବା ଧରି ରମଣୀ ଏ କାହାର ନୂଆ ହୋଇ ବାହାର? ଇଏ କିଏ?
କିଏ ସେ?
କାହାର ନାୟିକା ଇଏ?
ଏ କାର, ଏ କା ଝୁଅ?
ଝୁଅ ଅଛି। ଆରେ କଣ ମଣିଷ
ଦେଖୁଛି ଦେଖୁଛି ଆଜ୍ଞା ମୂକ। ଏ ମା, ଏଇ ଦେଖିବା ଭିତରେ ପାଲା ବଢିଯିବ ଆଜ୍ଞା, ଆଗକୁ ଯାଇପାରିବେନି।
ଆଜ୍ଞା।
କିନ୍ତୁ ଆଜ୍ଞା ଯାହା ହେଲେ ବି ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡିବ।
ହଁ, ଦେଖୁଛି ଆଜ୍ଞା।
ମୂକ ତ ଦେଖୁଛି ଆଜ୍ଞା। ଆଜ୍ଞା ସମ୍ବଲପୁର ବରପାଲିର ବରଗଡ଼, ବରଗଡ଼ର ବରପାଲି ଏକ ତନ୍ତୀ ପରିବାରରେ ଜନ୍ମଗ୍ରହଣ କରିଥିଲେ।
ଆଜ୍ଞା।
ବାଣୀ ପାଦପଦ୍ମ ରାଜହଂସ କବିକୁଳ ମୁକୁଟାଳଙ୍କାର ସ୍ୱଭାବ କବି ପ୍ରକୃତି କବି ଗଙ୍ଗାଧର ମେହେର ତାଙ୍କ ରଚିତ, ତାଙ୍କ କୃତ ରମଣୀ ବାବୁ ପ୍ରଣୟ ବଲ୍ଲରୀ କାବ୍ୟ।
କାବ୍ୟ।
ପ୍ରଣୟ ବଲ୍ଲରୀ।
ଯାହା ପୂଜା ପାଇଁ ଥାଉ ଏ କୁସୁମ, ଧନ୍ୟ ମୋ ନେତ୍ର ଭ୍ରମର। ଭାଗ୍ୟ ସୁନ୍ଦରୀ ଉପମା ଦେଲା ଯେ ଭାଗ୍ୟ ମୋର। ଯାହା ପୂଜା ପାଇଁ ଥାଉ ଏ କୁସୁମ, ଧନ୍ୟ ମୋ ନେତ୍ର ଭ୍ରମର। ଭାଗ୍ୟ ୟା ମାଧୁରୀ ସୁଧା ପାନ କଲା ପାଇ ଶୁଭ ଅବସର। ଇଏ ଶୁଭ ଅବସରରେ ରେ ଗରିବ ଓଡ଼ିଆ ସିନାରେ ଗରିବ ବାପ, ଓଡ଼ିଆ ସିନାରେ ଗରିବ, ଆହା ଓଡ଼ିଆ ସିନାରେ ଗରିବ, ଆମ ଓଡ଼ିଆ ସିନାରେ ଗରିବ, ଓଡ଼ିଆ ସିନାରେ ଗରିବ। ଓଡ଼ିଶା ଦେଶରେ ଜଗନ୍ନାଥ ବିଜେ, ଓଡ଼ିଶା ଜଗନ୍ନାଥ ଆମ ସାରା ଭାରତର ଗୌରବ। ଏ ଓଡ଼ିଆ ସିନାରେ ଗରିବ। ଏ ଗୁଣିଗଣ ଭୂଷଣ ବଡରେ ଥିବେ ମନ, ଯାହା ଯାହା ନ୍ୟାୟ ପୁରାଣ କରିବି ଆଲୋଚନା। ରହିବା ଠାବରୁ ଏବେ କରୁଛି ଗାୟନ, ତ୍ରୁଟି ଥିଲା କ୍ଷମା ଦେବେ ପଣ୍ଡିତ ସଜନ। ବୃଥା ଗଳ୍ପ କରିବାକୁ ବେଳ ନାହିଁ ଘେନ, ବିଷବସ୍ତ୍ର ବିଚାର ବଳାଉଛି ମନ। ହେ ମୋର ଜ୍ଞାନୀ ପିପାସୁ, ଲକ୍ଷ୍ୟପତି ତ ହେଇଛି ଆଜ୍ଞା। ଏଇ ଯୋଉ ଅପରୂପା
ନାୟିକା
ସୁନ୍ଦର ନାୟିକା ଉପରେ ତାର ରୂପ ଲାବଣ୍ୟକୁ ଆଜ୍ଞା ଦେଖୁଛି, ଅନୁଭବ କରୁଛି, ଆତ୍ମହିତ ହେଇଯାଉଛି, ବିମୋହିତ ହେଇଯାଉଛି, ଆସିଥିବା କଥାକୁ ଭୁଲି ଯାଉଛି।
ଦେଖୁଛି ମୂକ,
ଠିକ ସେଇ ସମୟ ଏକ ଆଶ୍ଚର୍ଯ୍ୟଜନକ ଘଟଣା ତାର ଚକ୍ଷୁ ସମ୍ମୁଖରେ ଆଜ୍ଞା ଘଟିଗଲା। ଚାହିଁଛି ମୂକ ଦ୍ରୌପଦୀଙ୍କ ରୂପ ଲାବଣ୍ୟକୁ ସନ୍ଦର୍ଶନ କରିବା ସମୟ
ଆଉ କଣ ଦେଖିଲା?
ଏକ ଆଶ୍ଚର୍ଯ୍ୟ ଘଟଣା ଆଜ୍ଞା ଘଟିଗଲା।
କଣ ହେଲା?
ଆଜ୍ଞା, ସେ ଆଶ୍ଚର୍ଯ୍ୟ ଘଟଣାକୁ ଲେଖନୀ କଲେ ମହାକବି ଭାରବୀ, କିରାତାର୍ଜୁନୀୟମ କାବ୍ୟ ପ୍ରଥମ ଶ୍ଲୋକ ଆଜ୍ଞା। ଶ୍ରିୟଃ କୁରୁଣାଂ ମଧିପସ୍ୟ ପାଳେନେ ପ୍ରଜା ସୁବୃତ୍ତିଂ ଯମଯୁକ୍ତ ବେଦେତ ସବର୍ଣ୍ଣଲିଙ୍ଗି ବିଦିତଃ ସମାଜ ଯ ଯୁଧିଷ୍ଠିର ଦ୍ୱେତ ବନେ ବନଚର। ଶ୍ରିୟଃ କୁରୁଣାଂ ମଧିପସ୍ୟ ପାଳିନୀ। ଭାଇ, କୁରୁଣାଂ ଷଷ୍ଠୀ ବହୁବଚନ, କୁରୁପତି ଦୁର୍ଯ୍ୟୋଧନଙ୍କର, ଶ୍ରିୟଃ ଲକ୍ଷ୍ମୀ ସମ୍ପନ୍ନ, ମା ଲକ୍ଷ୍ମୀ ସମ୍ପନ୍ନ କୁରୁପତି ଦୁର୍ଯ୍ୟୋଧନଙ୍କର ରାଜ୍ୟରେ ଏ ପ୍ରଜା ଶାସନ ପ୍ରକ୍ରିୟା କିପରି ଆଜ୍ଞା ହୋଇଛି, ସେ ବିଷୟରେ ଅବଗତ ହବା ପାଇଁ, ବେଦିତୁଂ ଆଜ୍ଞା ଜାଣିବା ପାଇଁ ଯେଉଁ ବନଚାରୀ କିରାତକୁ ଆଜ୍ଞା ଯୁଧିଷ୍ଠିର ଦେବ ପ୍ରେରିତ କରିଥିଲେ, ସିଏ ଆଜ୍ଞା ବ୍ରହ୍ମଚାରୀ ବେଶରେ ସକଳ ଅବଗତ ହୋଇ ଇଏ ଦ୍ୱୈତ ବନରେ ଥିବା ଯୁଧିଷ୍ଠିରଙ୍କ ନିକଟେ ଆଜ୍ଞା ପ୍ରବେଶ କରି ଉପସ୍ଥିତ ହେଇଛି। ମୂକ ଚାହିଁଛି, ଦ୍ରୌପଦୀଙ୍କ ଠାରେ ଲକ୍ଷ୍ୟ ପଡ଼ିଛି ଏବଂ ଏଇ ସମୟ ମଧ୍ୟରେ ଦେଖୁଛି ଯୁଧିଷ୍ଠିରଙ୍କ ପାଖରେ ଜଣେ ସବର୍ଣ୍ଣଲିଙ୍ଗୀ ବା ବ୍ରହ୍ମଚାରୀ ବେଶରେ ଜଣେ ବନଚର ସେ ଆଜ୍ଞା ପହଞ୍ଚିଛି। କରିଛି କଣ? ଲେଖିଲେ ମହାକବି ଭାରବୀ, କୃତଃ ପ୍ରଣମସ୍ୟ ମହିଂ ମହି ଭୁବେ ଗୀତାଂ ସପତ୍ନନ ନିବେଦୟିଷ୍ୟତଃ ନ ବିଭ୍ୟଥ ତସ୍ୟ ମନୋ ହି ପ୍ରିୟ ୟତ୍ ପ୍ରବକ୍ତୁମିଚ୍ଛାମି ମୃଷ ହିତୈଷିଣା। ବାବା, ଇଏ ହଉଛି କାବ୍ୟର ଅୟମାରମ୍ଭ। ଯୋଉ କାବ୍ୟଟିକୁ ମୁଁ ଆଜ୍ଞା ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛି, ସିଏ ଆଜ୍ଞା ଇଏ ଛଡ଼ କାବ୍ୟ ଭିତରେ ସ୍ଥାନ ପାଇଥିବା କାବ୍ୟ ନାମ ହଉଛି କିରାତାର୍ଜୁନୀୟମ।
ଗୋଟେ ଛୋଟ ଦେଖେ ଆରମ୍ଭ।
ବାବୁରେ, ମହାକବି ଭାରବୀ ଏଇ ଯୋଉ କାବ୍ୟଟିକୁ ଆଜ୍ଞା ବନଚର କିରାତ ପାଖରୁ ଆଜ୍ଞା ଆରମ୍ଭ କରିଥିଲେ। ଆଜ୍ଞା, କାହିଁକି କିରାତାର୍ଜୁନୀୟମ କାବ୍ୟ ଲେଖିଲେ? କାବ୍ୟଟିର ନାମ କାହିଁକି ହେଲା?
ଜାଣୁଛନ୍ତି 2 ଘଣ୍ଟା ପାଲା ଗୋଟା ଏତେ ବଡ।
ହଉ, ରହ ରହ।
ଆମର ଘଣ୍ଟା ଯାଇଛି, ଆହୁରି ଘଣ୍ଟା ହେଇଗଲାଣି।
ଏଠି କିରାତ ଯିଏ ଆଜ୍ଞା ହବ
ଚାଲୁନି କି ଦେଖି।
ତ ଆଜ୍ଞା ଇଏ ବିଷୟର ମୁଖ୍ୟ।
ହଉ।
ମା, ଗୋଟେ କଥା, ରମଣୀ ବାବୁ।
ଭୟ କରନ୍ତୁନି, କୁହନ୍ତୁ।
ଏ ରହ।
ଆମେ ଅଛୁ।
ମା, କାରଣ ନଥିଲେ କାର୍ଯ୍ୟ ଅଛି? କାରଣ ନଥିଲେ ଆଜ୍ଞା କାର୍ଯ୍ୟ ନାହିଁ।
କୋଉଠୁ ଆସିବୁ?
ପିଲା ଜନ୍ମ ହବା ପରେ ଆମେ ଏକୋଇଶିଆ ପାଳନ୍ତି, ଠିକ ନା ନାଇଁ ଆଜ୍ଞା?
ଆଉ ନିଶ୍ଚୟ।
ବଟ ଆଗରୁ କରିଥିଲୁ ପିଲା ନ
ପିଲା ନ ହବା ପୂର୍ବରୁ କେହି ଏକୋଇଶିଆ କଲାଣି? ତେଣୁ ଆଜ୍ଞା କାରଣ କିଏ? କାରଣ ହଉଛି ଆଜ୍ଞା ମୂକ। ମୂକ ହଉଛି କାରଣ। ମୂକ ରାକ୍ଷସ ଦେଖୁଛି। କାହାକୁ ଦେଖୁଛି ନା ଦ୍ରୌପଦୀଙ୍କୁ ଦେଖୁଛି। ଦ୍ରୌପଦୀଙ୍କୁ ଦେଖିବା ସମୟ ଯୁଧିଷ୍ଠିରଙ୍କ ଉପରେ ଲକ୍ଷ୍ୟ ପଡିଛି ଏବଂ ଦେଖୁଛି ଏଇ ଯୋଉ ବନଚାରୀ କିରାତଟି ଆସି ପହଞ୍ଚି ଯୁଧିଷ୍ଠିରଙ୍କୁ କୃତଃ ପ୍ରଣମସ୍ୟ ମହିଂ ମହି ଭୁବେ ପ୍ରଣାମ କରିଲା। କହିଲା, ହେ ଧର୍ମରାଜ ଯୁଧିଷ୍ଠିର,
ମହାରାଜ,
କୁରୁ ଦେଶାଧିପତି ଦୁର୍ଯ୍ୟୋଧନଙ୍କର ପ୍ରଜା ପାଳନ ପ୍ରକ୍ରିୟା ବିଷୟରେ ସକଳ ଅବଗତ ହେଇ ସମସ୍ତ ବିବରଣୀ ଯେ ଦେଖି ମୋ ମନ ଭିତରେ ଏକ ପ୍ରତିକ୍ରିୟା ସୃଷ୍ଟି ହେଲା, ବିସ୍ମିତ ହୋଇ ପଡ଼ିଲି ଏବଂ ପ୍ରତ୍ୟାବର୍ତ୍ତନ କରିଛି ଆପଣଙ୍କ ପାଖରେ। ତାହା ଆପଣଙ୍କୁ ମୁଁ ପ୍ରକାଶ କରିବି। ଆପଣଙ୍କୁ ଅପ୍ରିୟ ହେଲେ ମଧ୍ୟ ମତେ ସତ୍ୟ। ନ ବିବ୍ୟଥେ ତସ୍ୟ ମନ ନହି ପ୍ରିୟଂ ଅପ୍ରିୟଂ। ଅପ୍ରିୟ ଆପଣଙ୍କୁ ଅପ୍ରିୟ ହେଲେ ମଧ୍ୟ ମତେ ସତ୍ୟ। କାହିଁକି ନା ପ୍ରଜା ମଙ୍ଗଳକାରୀ ଯେ କି ରାଜ ଅନୁଚର, ସିଏ ଆଜ୍ଞା କେବେ ହେଲେ ମିଥ୍ୟା ବାକ୍ୟ କହିପାରିବ ନାହିଁ। ଯାହା କହିବି ସତ କହିବି। ସେ ସତ ଘଟଣା ଯୁଧିଷ୍ଠିର ଦୁର୍ଯ୍ୟୋଧନ ତାଙ୍କ ରାଜ୍ୟରେ ଶାସନ ବ୍ୟବସ୍ଥା କିପରି ରଖିଛି?
ସତ କଣ? କେମିତି ଚଲେଇଛି ବ୍ୟବସ୍ଥା?
ମହାକବି ଭାରବୀ ଆଜ୍ଞା। ବସୁନି ବାଞ୍ଛନଂ ବସିହୀନ ମନୁନ୍ୟା ସ୍ୱଧର୍ମ ଇତ୍ୟେବ ନିବୃତ୍ତ କାରଣ ବିତନ୍ୱତି କ୍ଷମ ମଦୈବ ମାତୃକା। ଦେଖୁଛି ଆଜ୍ଞା, ନିହତି ଦଣ୍ଡେନ ସ୍ୱଧର୍ମ ବିପ୍ଳବ। ବସୁନି ବାଞ୍ଛନଂ ବସିନ ମନ୍ୟୁନାଂ ବସୁନି ଧନାନି ରତ୍ନାନି। ବାବୁରେ,
ଶୀତ ଛଡଉଛି ନାଇଁ?
ଶୀତ ଛଡଉଛି।
ଆଉ ଏମିତି ମଝିରେ ମଝିରେ ଗୋଟା ଗୋଟା ଦଉଥା, ଶୀତ ଟିକେ ଛାଡି ଯାଉଛି।
ଆଜ୍ଞା, ଜିତେନ୍ଦ୍ରିୟ ଇଏ ଦୁର୍ଯ୍ୟୋଧନଙ୍କର ଧନ ପ୍ରତି ଲୋଭ ନାହିଁ।
ନାଇଁ।
ମା, ଏକଥା ବନଚର କିରାତ ସିଏ ଆଜ୍ଞା ଯୁଧିଷ୍ଠିରଙ୍କୁ କହୁଛି।
କହୁଛି।
ଇଏ ଜିତେନ୍ଦ୍ରିୟ ଦୁର୍ଯ୍ୟୋଧନଙ୍କର ଧନ ପ୍ରତି ଲୋଭ ନାହିଁ, କାହା ପ୍ରତି ମଧ୍ୟ ଆଜ୍ଞା କ୍ରୋଧ ନାହିଁ ଆଜ୍ଞା।
ନାଇଁ।
ସ୍ୱଧର୍ମ ଇତ୍ୟେବ ନିବୃତ୍ତ କାରଣ। ସ୍ୱଧର୍ମ ରାଜାଙ୍କର ଏହା ଧର୍ମ ଅଟେ। ଗୁରୁ ଉପଦିଷ୍ଠାନ ରିପୌ ସୁତେ ପିବା, ରିପୌ ସୁତେ ପିବା, ଶତ୍ରୁ କିମ୍ବା ମିତ୍ର ହେଇଥିଲେ ଗୁରୁଯୁକ୍ତ ଉପଦେଷ୍ଟାନ ଧୃତରାଷ୍ଟ୍ର ଏବଂ ଭୀଷ୍ମଙ୍କର ଧର୍ମ ଶାସ୍ତ୍ରୋକ୍ତ ଦଣ୍ଡ ଦ୍ୱାରା ଏ ଅଧର୍ମର ନିବାରଣ କରୁଛନ୍ତି। କୃଷି ସମ୍ପଦ ବ୍ୟବସ୍ଥା ଉପରେ ଆପଣଙ୍କୁ ମୁଁ ଅବଗତ କରାଉଛି।
ସେଇଟା କେମିତି କଣ ଚଲେଇଛି?
ସୁଖେନ ଲଭ୍ୟା ଦଦତଃ କୃଷି ବଳୈ ରକୃଷ୍ଟ ପତ୍ୟୈବ ଶସ୍ୟ ସମ୍ପଦଃ ବିତନ୍ୱତି କ୍ଷମ ମଦୈବ ମାତୃକା ସ୍ଥିରାୟ ତସ୍ମିନ୍ କୁରବଷ୍ଟକାଶତେ। ସୁଖେନ ଲଭ୍ୟା ଦଦତଃ କୃଷି ବଳୈ। ହେ ମୋର ସୁଧୀ ବର୍ଗେ, ହେ ମୋର ବିଶାରଦ ସାମନ୍ତେ, ଇଏ ଦୁର୍ଯ୍ୟୋଧନ ତାଙ୍କ ରାଜ୍ୟରେ କୃଷି ସମ୍ପଦର ବ୍ୟବସ୍ଥା କିପରି କରିଥିଲେ?
କଣ କେମିତି ହଉଛି?
କିପରି କରିଥିଲେ ନା, ପ୍ରଜା ମାନଙ୍କର କଲ୍ୟାଣକାରୀ ସାଧନକୁ ସମ୍ପାଦନ କରିବା ପାଇଁ
ଆଚ୍ଛା ଆଚ୍ଛା ହଁ।
କୁରୁକୁଳମଣି ଦୁର୍ଯ୍ୟୋଧନ ଆଜ୍ଞା କୂପ ଏବଂ ପୁଷ୍କରିଣୀ ପ୍ରଭୃତିରୁ ଜଳସେଚନର ଉତ୍ତମ ସୁବ୍ୟବସ୍ଥା କରିବା ଦ୍ୱାରା ପଚାଇବ ବୃଷ୍ଟି ଜଳ ଉପରେ ପ୍ରଜାମାନେ ନିର୍ଭର ନ କରି ସୁଲଭ ଅନ୍ନ ସମ୍ପଦକୁ ପ୍ରାପ୍ତି ହେଇ ଇଏ ସୁଖରେ କାଳାତିପାତ କରୁଛନ୍ତି। ହେ ବାବୁରେ,
କିରେ, ନାଳ ପାଣି ଦରକାର ନାହିଁ, ବର୍ଷା ପାଣି ଦରକାର ନାହିଁ। ଗଡିଆ ଖୋଳି ଦେଇଛନ୍ତି ରାଜା, ପକେଇଦବୁ ମଟର, ନହେଲେ ତନ୍ତ ଦେହରେ ପାଣି ବୋହି ଯୋଉ ଫସଲ କରୁଛୁ।
ରହ ରହ।
ମଲା ପରେ ମୁଁ ଯେ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ ଭାରି, ଲାଜ ଲାଗେ ଭାରି, ଲାଜ ଲାଗେ ଭାରି, ଲାଜ ଲାଗେ। ମଲା ପରେ ମୁଁ ଯେ କେମିତି ଏ ମୁହଁ, ମଲା ପରେ
କେମିତି
ଓ ମଲା ପରେ ମୁଁ ଯେ କେମିତି ଏ ମୁହଁ, ମଲା ପରେ
କେମିତି ଏ ମୁହଁ
ଆଉ ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ ଭାରି, ଲାଜ ଲାଗେ ମତେ
ଲାଗେ, ଭାରି ଲାଜ ଲାଗେ,
ଲାଜ ଲାଗେ,
ଭାରି ଲାଜ ଲାଗେ, ଲାଜ ଲାଗେ, ଭାରି ଲାଜ ଲାଗେ।
ନିର୍ମଳ କରି ଜନ୍ମ ଦେଇଥିଲ, କରମ ଦେଇଛ ବଳି ହୋ ନିର୍ମଳ ଆଉ କଳଙ୍କ ଦେଇଛ ବଳି। ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ଦେଲି ପାଶୋରି, ଓ ଯାହା କହିଥିଲି କରିବି
ସବୁ ତ ଦେଇଛ ଚୋରି।
ଆଉ ତୁମେ ଦେଇଥିବା ଅମୃତ ହଜାଇ, ଓ ତୁମେ ଦେଇଥିବା ଆଉ ଲୁଚି ଲୁଚି ଭିକ ମାଗେ, ଭାରି ଲାଜ ଲାଗେ, ଭାରି ଲାଜ ଲାଗେ ମତେ।
ମତେ ଲାଜ ଲାଗେ।
ଆଉ ମଲା ପରେ ମୁଁ ଯେ କେମିତି ଏ ମୁହଁ, ମଲା ପରେ
ମତେ କେମିତି ଏ ମୁହଁ
ଆଜି ଦେଖାଇବି ତୁମ ଆଗେ, ଭାରି ଲାଜ ଲାଗେ ମତେ, ଲାଜ ଲାଗେ, ଭାରି ଲାଜ ଲାଗେ, ଭାରି ଲାଜ ଲାଗେ ମତେ, ଲାଜ ଲାଗେ, ଭାରି ଲାଜ ଲାଗେ।
ହେ ମୋର ବିଶାରଦ ସାମନ୍ତେ, ବିଚାର କରିବେ ମା, ଇଏ ଦୁର୍ଯ୍ୟୋଧନଙ୍କର ପ୍ରଜା ପାଳନ ପ୍ରକ୍ରିୟା
ଆଜ୍ଞା।
ଇଏ ବିଷୟରେ ଅବଗତ କରାଉଛି ଆଜ୍ଞା ଯୁଧିଷ୍ଠିରଙ୍କୁ। ପଠାଇଥିଲେ ଯୁଧିଷ୍ଠିର ସେହି କାରଣ ପାଇଁ।
ହଁ ହଁ, ବୁଝିବା ପାଇଁ।
ଏ ମା, ସେଦିନ ବନଚର ପ୍ରତ୍ୟାଗମନ କରିଛି ଏବଂ ବୈଦେଶିକ ନୀତି ବିଷୟରେ ଆଜ୍ଞା ଯୁଧିଷ୍ଠିରଙ୍କୁ ଜଣାଇଲା।
ହଁ ଆଜ୍ଞା, ସମେତ। ହଁ ହଁ,
ଡାକିଲେ, ହେ ମହାରାଜ, ହେ ଧର୍ମରାଜ, ଇଏ ଦୁର୍ଯ୍ୟୋଧନ ତାଙ୍କ ରାଜ୍ୟରେ ବୈଦେଶିକ ନୀତି କିପରି ରଖିଥିଲା? କିପରି ରଖିଥିଲା?
କିପରି?
ଅନେକ ରାଜନ୍ୟ ରଥାଶ୍ୱ ସଂକୁଳ ତଦୀୟ ମାସ୍ଥାନ ନିକେତନାଜିର ନୟତ୍ୟ ଯୁଗ୍ମ ଛଦ ଗନ୍ଧିରାଦ୍ରତା ଭୃଷଂ ନୃପପାୟନ ଦନ୍ତା ନାଙ୍ଗ। ଅନେକ ରାଜନ୍ୟ ରଥାଶ୍ୱ ସଂକୁଳ। ଏ ଦୁର୍ଯ୍ୟୋଧନ କରଦ ରାଜ୍ୟ ରାଜନ୍ୟ ବର୍ଗ ଏମାନେ ଦୁର୍ଯ୍ୟୋଧନକୁ ରଥ ଆଜ୍ଞା, ଗଜ, ଅଶ୍ୱ ଏସବୁ ଆଜ୍ଞା ଉପଢୌକନ ମାନ ପ୍ରଦାନ କରୁଥିଲେ। ଏତେ ମାତ୍ରାରେ ଇଏ ହସ୍ତୀ ମାନଙ୍କୁ ଆଜ୍ଞା ଉପହାର ଦଉଥିଲେ, ହସ୍ତୀ ମାନଙ୍କର ଇଏ ମଦଗନ୍ଧ ଦ୍ଵାରା ସମଗ୍ର ରାଜସଭାଟି ସୁଗନ୍ଧିତ ତାର ହେଉଥାଏ। ସେତିକି ନୁହଁ ଆଜ୍ଞା,
ଆଉ ଅଛି।
ଦୁର୍ଯ୍ୟୋଧନ ତା ରାଜ୍ୟରେ ସାମରିକ ବାହିନୀ କିପରି ଥିଲା? ରମଣୀ ବାବୁ, ଗୋଟିଏ ଶ୍ଲୋକ ଆଜ୍ଞା ଆମେ ଉଦ୍ଧାର କରିଛେ, ମୋର ପୂଜ୍ୟ ଗୁରୁଦେବ ଗାୟକ ପଣ୍ଡିତ ବସନ୍ତ କୁମାର ସ୍ୱାଇଁ ମହୋଦୟଙ୍କର ରଚନା। ବାବୁରେ, ବୈଦେହୀ ଶତକମ କାବ୍ୟ 100ଟି ଶ୍ଲୋକ ଭିତରୁ ଏ ଗୋଟିଏ ଶ୍ଲୋକ ଆଜ୍ଞା ମୁଁ ଉଦ୍ଧାର କରିଛି। ଶ୍ଲୋକଟି କଣ? ରଣାଙ୍ଗନ ଲବ୍ଧ କୀର୍ତ୍ତୟ ମହौ ଯଶ୍ଚ ଚତୁରାଙ୍ଗଶ୍ଚ ଧନୁର୍ଧରଃ ରାଜ୍ୟ ପ୍ରାଣଂ ଦତନାହ ବିଭିନ୍ନ ଶଙ୍କମାନ ମାଇକମି। ରଣାଙ୍ଗନ ଲବ୍ଧ କୀର୍ତ୍ତୟ ମହୌ।
ହଉ
ଇଏ ଦୁର୍ଯ୍ୟୋଧନ
ହଉ,
ସାମରିକ ବାହିନୀ ଭିତରେ ଚତୁରଙ୍ଗ ବଳ ଆଜ୍ଞା ରଖିଥିଲେ।
ହଁ, ଚତୁରଙ୍ଗ ବଳ, ବେଶ, ଚତୁରଙ୍ଗ ବାହିନୀ।
ଚତୁରଙ୍ଗ ବଳ ସେ ଆଜ୍ଞା ଚତୁରଙ୍ଗ ବାହିନୀ ସଜେଇଥିଲେ ଏବଂ ଦୁର୍ଯ୍ୟୋଧନଙ୍କ ପାଇଁ କୌଣସି ବୀର ମଧ୍ୟ ପ୍ରାଣ ବଳି ଦେବାକୁ ପଶ୍ଚାତପଦ ହେଉନଥିଲେ। ଏମିତି ଭାବରେ ଦୁର୍ଯ୍ୟୋଧନ ସାମରିକ ବାହିନୀର ବ୍ୟବସ୍ଥା ଆଜ୍ଞା କରିଥିଲା।
ବେଶ, ଜାଣିବ ଆମରି ଭଳିଆ ଆଉ ଯାଉ।
ଇଏ କଥା ବନଚର ଆଜ୍ଞା କହିଲେ, ସତ୍କୃତ ହୋଇଣ ସେହି ବନଚର ଇଏ ହରସେ ନେଲା ବିଦାୟ। ସର୍ବ ସମାଚାର ଶୁଣିଣ ଦ୍ରୌପଦୀ ମାନସ ହେଲା ଅଥର। ସତ୍କୃତ ହୋଇଣ ସେହି ବନଚର ହରସେ ନେଲା ବିଦାୟ।
ପଳେଇଲା।
ଏତେ ଏତେ ଘଟଣା ମାନ ଦୁର୍ଯ୍ୟୋଧନଙ୍କ ବିଷୟରେ ସମସ୍ତ ବିବରଣୀ ପ୍ରଦାନ କରିବା ପରେ ହୟତ ଯୁଧିଷ୍ଠିରଙ୍କ ନିକଟରୁ ସେ ଦୂତଟି, ସେ ବନଚରଟି ଆଜ୍ଞା ଯେତେବେଳେ ବିଦାୟ ନେଇଛି, ଇଏ ସମସ୍ତ ସମାଚାର ଦ୍ରୌପଦୀଙ୍କ କର୍ଣ୍ଣପାତ ହେଇଛି। ଏ ମା, ଶତ୍ରୁର ଯଦି ଆଜ୍ଞା ଉନ୍ନତି କଥା ମାନ ଆମ କାନରେ ବାଜେ, ଆମେ କେବେ ସହିପାରିବା କି? ଯିଏ ଆମର ଶତ୍ରୁ ତାର ଉନ୍ନତି କଥା, ସେ କଥା ଆମେ ଶୁଣିବା ମାତ୍ରେ ଉତ୍କ୍ଷିପ୍ତା ହୋଇପଡ଼ିବା। ନାରୀମାନଙ୍କର ସ୍ୱଭାବ ପ୍ରମାଣ ଦଉଛନ୍ତି ଆଜ୍ଞା, ମୁଁ କହୁନି, ମହାକବି ଭାରବୀ କିରାତର୍ଜୁନିୟମ କାବ୍ୟ। ଭବାଦୃଶେଷୁ ପ୍ରମୋଦ ଜନତିତ ଭବତ୍ୟଧିକ୍ଷେପୈବାନୁଶାସନ ତଥାପି ଭକ୍ତୁଂ ବ୍ୟବସାୟୟନ୍ତି ମା ନିରସ୍ତ୍ରଧାରୀ ସମୟା ଦୁରାଧୟ। ଭବାଦୃଶେଷୁ ପ୍ରମୋଦା ଜନଦିତାଂ, ଜଣେ ସହଧର୍ମିଣୀ ହିସାବରେ, ପ୍ରମୋଦା ହିସାବରେ ଆଜ୍ଞା ଯେତେବେଳେ ଶତ୍ରୁର ଉନ୍ନତି କଥା ଗୁଡାକ କର୍ଣ୍ଣପାତ ହେଲା, ସହ୍ୟ କରିପାରିଲେ ନା ମା ଯାଜ୍ଞସେନୀ। ଡାକିଲେ, ହେ ଧର୍ମରାଜ, ହେ ଆର୍ଯ୍ୟ, ମୁଁ ହଉଛି ଆପଣଙ୍କର ପତ୍ନୀ, ଆପଣଙ୍କର ପ୍ରମୋଦା, ଏତିକି ଆପଣ ମତେ ଦୟା କରନ୍ତୁ, ମୋର କଥାକୁ ଆପଣ ରକ୍ଷା କରିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି, ବା ମୋର ସେ ଅଧିକାର ଅଛି, ଆପଣଙ୍କୁ ତାହା ସେ କଥା ବିଷୟରେ ମୁଁ ଅବଗତ କରେଇବି, ଆପଣଙ୍କୁ ମୁଁ ମନେ ପକେଇଦେବି, ଆପଣଙ୍କୁ ମୁଁ ସ୍ମରଣ କରେଇଦେବି। ଆପଣ ହୟତ ଇଏ ସତ୍ୟ ଶାନ୍ତି ଦୟାର ଅବତାର ଭାବରେ ବହୁତ କିଛି ଭୁଲି ଯାଇଛନ୍ତି। ଆପଣଙ୍କ ଭାଇର ଏଇ ଯୋଉ ଉନ୍ନତି କଥା ଗୁଡାକ ଆପଣ ଶୁଣିବା ମାତ୍ରେ ଆପଣଙ୍କ ଭିତରେ କୌଣସି ପ୍ରତିକ୍ରିୟା ସୃଷ୍ଟି ହଉନି। ଦେଖନ୍ତୁ, ପ୍ରଥମତଃ ଦ୍ୱିତୀୟ ପାଣ୍ଡବଙ୍କର ଅବସ୍ଥା। ପରିଭ୍ରମଂ ଲୋହିତ ଚନ୍ଦନଚିତଃ ପଦାତି ରତ୍ନଗିରି ରେଣୁରସିତଃ। ଲୋହିତ ଚନ୍ଦନର୍ଚିତଃ, ରାଜ୍ୟ ଶାସନ କାଳରେ ରକ୍ତ ଚନ୍ଦନ ଲେପନ ଅଭ୍ୟାସୀ ଏଇ ଯୋଉ ଦ୍ୱିତୀୟ ପାଣ୍ଡବ ଭୀମ, ସିଏ ଆଜ୍ଞା ସଦା ସର୍ବଦା ରଥରେ ବିରାଜମାନ କରି ରାଜ୍ୟରେ ପରିଭ୍ରମଣ କରିବା ପାଇଁ ଯାଆନ୍ତି। ହୟତ ଆଜି ଏ ଅରଣ୍ୟରେ ପାଦରେ ବୁଲି ବୁଲି ଧୂଳି ଧୂସରିତ ଶରୀରରେ ତାଙ୍କର ଶରୀର ଆଜି କେମିତି ଦେଖାଯାଉଛି, କି କଦାକାର ଦେଖାଯାଉଛି, କି ପ୍ରକାର କୁତ୍ସିତ ଦେଖାଯାଉଛି, ଆପଣ ଲକ୍ଷ୍ୟ କରନ୍ତୁ। ମହାରଥ ସତ୍ୟ ଧନସ୍ୟ ମାନସଂ। ହୟତ ମୁଁ ଆଜି ଚିନ୍ତା କରୁଛି ସତ୍ୟ ପାଇଁ, ସତ୍ୟକୁ ରକ୍ଷା କରିବାର ଉଦ୍ଦେଶ୍ୟ ଆପଣ ସତ୍ୟ ରକ୍ଷା କରି ବନଗାମୀ ହେଇଛନ୍ତି। ଆଉ ଯେହେତୁ ସେ ଆପଣଙ୍କର ଭାଇ, ଆପଣଙ୍କୁ ମାନନ୍ତି, ଆଉ ଆପଣଙ୍କୁ ମାନିବା ଅର୍ଥ ସତ୍ୟକୁ ମାନନ୍ତି, ସେଇ ସତ୍ୟର ପରାକାଷ୍ଠା ନେଇ ସତ୍ୟର ଆଜ୍ଞା ଉତ୍ଥାପନ ପାଇଁ ସିଏ ଆଜ୍ଞା କୌଣସି ଯୁକ୍ତି ଆପଣଙ୍କ ସହିତ କରୁନାହାନ୍ତି, ମୁଣ୍ଡପାତି ସବୁ ସହି ନେଉଛନ୍ତି। ଏ ସବୁ କଥା ଦେଖି ଆପଣଙ୍କର କଣ ଶତ୍ରୁ ପ୍ରତି କ୍ରୋଧ ଭାବ ଆସୁନି, ପ୍ରତିକ୍ରିୟା ଆସୁନି? ତୃତୀୟ ପାଣ୍ଡବ ଭୀମ ଏ ଅର୍ଜୁନଙ୍କର ଅବସ୍ଥା ଦେଖନ୍ତୁ କଣ ହେଇଛି। ବିଜିତ୍ୟ ଜହ ପ୍ରାଜମ୍ୟ ଜହ ଛଦୁରତା କରୁଣା କୁପ୍ୟଙ୍ଗ ସୁବାସ ବପମହ ବଲ୍କଳ ବାସ ସିଂହ ବାଧୁନା ହର କରତି ମନ୍ୟୁଂ ନ କଥଂ ଭବନି। ତୃତୀୟ ପାଣ୍ଡବ ଧନଞ୍ଜୟଙ୍କର ଅବସ୍ଥା, ଯେଉଁ ତୃତୀୟ ପାଣ୍ଡବ ଧନଞ୍ଜୟ ଉତ୍ତର କୁରୁ ଜୟ କରି ଅନେକ ଧନ ରତ୍ନ ଆଣି ଆପଣଙ୍କୁ ପ୍ରଦାନ କରିବା ପରେ ଆପଣ ତାହାକୁ ରାଜସୂୟ ଯଜ୍ଞରେ ବିନିଯୋଗ କରିଥିଲେ। ହୟତ ସେ ତୃତୀୟ ପାଣ୍ଡବ ଅର୍ଜୁନ ଆଜି ଆପଣଙ୍କୁ ବଳକଳ ବାସା ସିଂ ତମାଧୁନା ହରଣ ବୃକ୍ଷର ବଳକଳ ପରିଧାନ କରିବା ପାଇଁ ଦଉଛନ୍ତି। ଏସବୁ ଦେଖି ଆପଣଙ୍କ ମନ ଭିତରେ ଏ ଅର୍ଜୁନଙ୍କ ପ୍ରତି ଦୟା ଆସୁନି? ଦେଖନ୍ତୁ ଏ ଦୁଇ ଭାଇଙ୍କର ଅବସ୍ଥା। ବନାନ୍ତ ଶଯ୍ୟା କଠିନ କୃତାକୃତି କଦାଚିତ ବିଶ୍ୱ ଗିବା ଗଜौ ଗଜौ କଥಂ ତ୍ୱମେତ ଧୃତି ସଞ୍ଜମୌ ଜମୌ ବିଲୋକୟ ନୃଷ୍ଟ ସେନ ବାଧିତ। ବନାନ୍ତ ଶଯ୍ୟା କଠିନ କୃତାକୃତି। ଆପଣଙ୍କର ଯୋଉ ଅନ୍ୟ ଦୁଇ ଭାଇ ରହିଲେ ନକୁଳ ଆଉ ସହଦେବ, ସେ କଣ କରୁଛନ୍ତି?
ତାଙ୍କ କଥା ନ କହିବା ଭଲ।
କଣ କଲେ?
ଛୁଆ ଗୁଡାକ କି ଦଳ ବିକଳ ହଉଛନ୍ତି,
ମୂଲ୍ୟବାନ ଶଯ୍ୟାରେ ଶୟନ କରୁଥିଲେ। ଇଏ ବନ, ଇଏ ପାହାଡର କଠୋର କଠିନ ଶଯ୍ୟା, ପଥର ଉପରେ ଶୋଇ ଶୋଇ ତାଙ୍କ ଶରୀରର ବର୍ଣ୍ଣ ଆଜି କର୍କଶ ପିଙ୍ଗଳ ଧାରଣ କରିଲାଣି।
ଖାଇବାକୁ ମୁଠେ ପାଉନାହାନ୍ତି।
ଧାରଣ କରିଲାଣି।
ଏସବୁ ଦେଖି ଆପଣ ସହୁଛନ୍ତି କେମିତି?
ଦେଖି କେମିତି ଶୋଉଛନ୍ତି ଛାଡ଼ନ୍ତୁ।
ଛାଡ଼ନ୍ତୁ ସେ କଥା, ଆପଣ ଆପଣଙ୍କ କଥା ଚିନ୍ତା କରନ୍ତୁ।
ବାସ୍।
ପୁରାଧିରୂଢ଼ ଶୟନ ମହାଧନ ବିବୋଧ ସେଜ ସ୍ତୁତି ଗୀତ ମଙ୍ଗଳೈ ଅଦର୍ବ ଦର୍ଭ ମଧୁଶଯ୍ୟା ଷଷ୍ଠେ ଜହାସି ନିଦ୍ରା ମସିବେ ଶିବାରୁତೈ। ଭାରବୀ କାବ୍ୟ ଆଜ୍ଞା।
ଆଉ ଏତେ ବାର ଦେ ନା।
ହେ ମୋର ଜ୍ଞାନୀ ପିପାସୁ, ପୁରାଧିରୂଢ଼ ଶୟନ ମହାଧନ, ଆପଣ ଶୟନ କରିଥିବା ସମୟରେ ଭାଟମାନଙ୍କର ମଙ୍ଗଳବାଦ ଦ୍ୱାରା, ବନ୍ଦୀମାନଙ୍କର ମଙ୍ଗଳନାଦ ଦ୍ୱାରା ଆପଣଙ୍କର ନିଦ୍ରା ଭଗ୍ନ ହୁଏ।
ଭଗ୍ନ ହୁଏ।
ହେଲେ ଆପଣ ଏଇ ଯୋଉ ଶୃଗାଳ, ଇଏ ସେମାନଙ୍କର ବିକଟାଳ ଧ୍ୱନି ବାବୁରେ, ସେମାନଙ୍କର କର୍କଶ ଧ୍ୱନିରେ, ଅମଙ୍ଗଳ ଶବ୍ଦରେ ଆପଣଙ୍କର ନିଦ୍ରା ଭଗ୍ନ ହଉଛି। ଏସବୁ କଥା ଆପଣ କାହିଁକି ଚିନ୍ତା କରିପାରୁନାହାନ୍ତି?
ଆମେ ତାଙ୍କ
ମୁଁ ଆପଣଙ୍କର ପ୍ରମଦା ହିସାବରେ ଏତିକି ଆପଣଙ୍କୁ ମନେ ପକାଇଦେଲି।
ପକାଇଦେଲି।
ଯେହେତୁ ଆପଣଙ୍କର ସ୍ତ୍ରୀ ଅଧିକାର ଅଛି। ଦେଖନ୍ତୁ ମା, ନାରୀ ଧର୍ମକୁ ଆଜ୍ଞା ରକ୍ଷା କରିଛନ୍ତି। ପ୍ରତୀକ ନାରୀ ସମ୍ମାନ, ନାରୀର ମର୍ଯ୍ୟାଦା। ତୃତୀୟ ପାଣ୍ଡବ ଅର୍ଜୁନ ଏବଂ ଭୀମ, ନକୁଳ, ସହଦେବ ସମସ୍ତେ ଆଜ୍ଞା ବସିଛନ୍ତି।
ଆଜ୍ଞା।
ଏ କଥା ଦ୍ରୌପଦୀ ଉଙ୍କିବା ଯେ କହିବା ମାତ୍ରେ ଆରମ୍ଭ ହେଇଗଲା। କିଏ ନା ତୃତୀୟ ପାଣ୍ଡବ ଭୀମ।
କିଏ ସେ?
ଏ ଦ୍ୱିତୀୟ ପାଣ୍ଡବ ଭୀମ, ଭୀମଙ୍କର ଅବସ୍ଥା ଆଜ୍ଞା। ଭୀମ ଆଜ୍ଞା ଜର୍ଜରିତ ହେଇଗଲେ, କ୍ରୋଧ ଜର୍ଜରିତ ହେଲେ।
ଆଜ୍ଞା ଆଜ୍ଞା। ହେଇ ହେଇ।
ଗୋଟିଏ ଶ୍ଲୋକ ଆଜ୍ଞା, ବିଶ୍ୱର ସର୍ବଶ୍ରେଷ୍ଠ ଦର୍ଶନ ଶାସ୍ତ୍ର ଶ୍ରୀମଦ୍ ଭଗବତ ଗୀତା। ମା କଥାରେ ରହିଛି, ରୁଚ ନ ରୁଚ ଖା ପିତା, ବୁଝୁ ନ ବୁଝୁ
ପଢ ଗୀତା।
ଗୀତା।
ମୋର ଭୁଲ ହଉଛି।
ଇଏ ବିଶ୍ୱର ସର୍ବଶ୍ରେଷ୍ଠ ଦର୍ଶନ ଶାସ୍ତ୍ର। ସେଦିନ ଆମେରିକାର ଚିକାଗୋ ସହରରେ ଏଇ ଗୀତା ହେଇଥିଲା ଆଜ୍ଞା ଫାଉଣ୍ଡେସନ। ତେଣୁ ଆଜ୍ଞା ଯୋଉଠି ଫାଉଣ୍ଡେସନ ଷ୍ଟ୍ରଙ୍ଗ ସେଠି 25 ତାଲା ବିଲ୍ଡିଂ ଆଜ୍ଞା ହେଇପାରିବ।
ମୂଳିଆ ମଜବୁତ ଅଛି ବା।
ହେଇପାରିବ ଆଜ୍ଞା।
ଇଏ ଗୀତା ବାଣୀ। କ୍ରୋଧାତ ଭବତି ସମ୍ମୋହ, ସମ୍ମୋହ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତେ। କ୍ରୋଧ ଜର୍ଜରିତ ହୋଇଗଲେ ତୃତୀୟ ଇଏ ମଧ୍ୟମ ପାଣ୍ଡବ ଭୀମ, ଦ୍ୱିତୀୟ ପାଣ୍ଡବ ଭୀମ ଜଳିଗଲେ। ଦ୍ରୌପଦୀଙ୍କର କଥା ଶୁଣିବା ପରେ ତାଙ୍କ ଭିତରେ ଏକ ପ୍ରତିକ୍ରିୟା ସୃଷ୍ଟି ହେଲା, ଉନ୍ମାଦ ସୃଷ୍ଟି ହେଲା। ନିଜକୁ ସଂଯତରେ ରକ୍ଷା କରି ରଖିପାରିଲେ ନାହିଁ।
ନା ନା।
ଡାକିଲେ, ଭାଇ
ହାଇ।
ଆପଣ ମତେ ଆଦେଶ କରନ୍ତୁ,
ଆଦେଶ କରନ୍ତୁ ଭାଇ, ଖିନ ଭିନ କରିଦେବି,
କଣ କରିବୁ? ନାଇଁ ମୋ।
ଥାଉ ଥାଉ।
ସରି।
ଦୁର୍ଯ୍ୟୋଧନ ଠାରୁ ମୋ ରାଜ୍ୟକୁ ନିଶ୍ଚିତ ଭାବରେ ଛଡାଇ ଆଣିବି।
ହଟେଇ ଆଣିବି।
ସେ ସାହସ ମୋର ଅଛି, ଭଗବାନ ମତେ ସେ ବଳ ଦେଇଛନ୍ତି।
ଅଛି।
ଆପଣ କଣ ଏତିକି ଜାଣିନାହାନ୍ତି?
ଜାଣିନାହାନ୍ତି ଭାଇ।
ଆପଣଙ୍କର ମୋ ଉପରେ ଏତିକି ଭରସା ନାହିଁ?
ବିଶ୍ୱାସ ନାହିଁ।
ଦେଖନ୍ତୁ ଦ୍ରୌପଦୀ ଆଜି କେମିତି କେଉଁ ପ୍ରକାର କଥା ଆପଣଙ୍କୁ ସୂଚେଇ ଦେଲେ। ଏତିକି ଆଦେଶ କରିଲେ ହୟତ ସବୁ ଗୁଡାକ ଆମେ ଫେରି ପାଇବା।
ଫେରି ପାଇଯିବା।
ଆପଣ ମତେ ଆଦେଶ କରନ୍ତୁ।
ଆଦେଶ ଦିଅନ୍ତୁ, ଆଦେଶ ଦିଅନ୍ତୁ ଭାଇ।
କରନ୍ତୁ ଭାଇ।
ମହାକବି ଭାରବୀ ତାଙ୍କ ରଚିତ କିରାତାର୍ଜୁନୀୟମ କାବ୍ୟର ଗୋଟିଏ ଶ୍ଲୋକ ମୁଁ ଆଜ୍ଞା ଉପସ୍ଥାପନ କରିବା ପାଇଁ ଯାଉଛି,
ଆମ
ଯୋଉ ଶ୍ଲୋକ ପାଇଁ ମହାକବି ଭାରବୀ 1 ଲକ୍ଷ ସୁବର୍ଣ୍ଣ ମୁଦ୍ରା ଆଜ୍ଞା ପ୍ରାପ୍ତି ହୋଇଥିଲେ, ଯୋଉ ଶ୍ଲୋକ ପାଇଁ ଭାରବୀ କାବ୍ୟର ମାନ ବଢିଥିଲା।
ହଁ ଆଜ୍ଞା,
ବାବୁରେ, ସେଦିନ କହିଥିଲେ ଧର୍ମରାଜ ଯୁଧିଷ୍ଠିର, ସହସା ବିଦଧିତ ନ କ୍ରିୟା ମ ବିବେକ ପରମାଂ ପଦାଂ ପଦଂ ବୃଣୁତେ ହି ବିମୃଶ୍ୟ କାରିତା ଗୁଣଲବ୍ଧା ସ୍ୱୟମେବ ସମ୍ପଦଃ।
କଣ କହିଲେ?
ସହସା ବିଦଧିତ ନ କ୍ରିୟା,
କ୍ରିୟା
ହେ ଭୀମ, ହଠାତ୍ ବିଚାର ନ କରି କୌଣସି କାର୍ଯ୍ୟ କରିବା ଅନୁଚିତ।
ଭୀମ ଅହୋ ଅନୁଚିତ ଭୀମ,
ଆଗେ ବିଚାର ପରେ କାମ।
ତାପରେ କାମ
ଆଉ ସଉନି ଝିଅ ଭାଇ, ଆଉ ସଉନି, ଅସହ୍ୟ ଅସହ୍ୟ ହଉଛି।
ସେ ଚାଲୁଛି ଯେ
ମା ଆଗେ ବିଚାର କରିବେ, ତାପରେ କାମ କରିବେ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଚିନ୍ତା କରିବେ, ଭଲ ଭାବରେ କଥା ଟିକେ ବୁଝିବେ, ତାପରେ କାର୍ଯ୍ୟଟି ଆଜ୍ଞା କରିବେ।
ବୁଝିବେ କରିବେ।
ଏବଂ ବିଚାର କରି ଯୋଉ କାର୍ଯ୍ୟ କରାଯାଏ,
ଜୟ
ଗୁଣଲବ୍ଧ ସମ୍ପଦକୁ ସେ ବ୍ୟକ୍ତି ଆଜ୍ଞା ପ୍ରାପ୍ତ ହୁଏ,
ବାସ
ସେ ଆଜ୍ଞା ସର୍ବସିଦ୍ଧି ପାଏ,
ଆରେ
କାର୍ଯ୍ୟରେ ସଫଳତା ପାଏ। ଏ କଥା ସତ୍ୟ, ଯାହାକି ମହାକବି ଭାରବୀ ସ୍ୱୟଂ ତାଙ୍କ କାବ୍ୟରେ ଆଜ୍ଞା ସେ ରଚନା କରି ଯାଇଛନ୍ତି। ତେଣୁ ଆଜ୍ଞା
କହିଲା
ଇଏ ଯେତେବେଳେ ଦ୍ୱିତୀୟ ପାଣ୍ଡବ ଭୀମଙ୍କୁ ଆଶ୍ୱାସନା ଦେଇଛନ୍ତି, ଏହି ସମୟରେ ପରାଶରାତ୍ମଜ ଇଏ ବ୍ୟାସ ହେଲେ ଉପଗତ।
ବାବା
ବ୍ୟାସ ଦର୍ଶନ ସେ ପଞ୍ଚ ପାଣ୍ଡବ ଦ୍ରୌପଦୀ ହେଲେ ଉତ୍ଥିତ। ଠିକ ସେଇ ସମୟରେ ପହଞ୍ଚି ଯାଇଛନ୍ତି ଆଜ୍ଞା ପରାଶରାତ୍ମଜ ବ୍ୟାସଦେବ।
ବ୍ୟାସଦେବ
ଏଇ ସମୟରେ ପରାଶରାତ୍ମଜ ଯିଏକି ବ୍ୟାସଦେବ ଆଜ୍ଞା ଉପଗତ ହେଲେ,
ହେଇ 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 ଆଜ୍ଞା
ବ୍ୟାସଙ୍କୁ ଦେଖିବା ମାତ୍ରେ ଦ୍ରୌପଦୀ ସମେତ ଇଏ ପାଞ୍ଚ ଭାଇ ପ୍ରଣାମ ଜ୍ଞାପନ କରୁଛନ୍ତି।
ଆଜ୍ଞା ଓହୋ
କରିବେ ସାଷ୍ଟାଙ୍ଗ ପ୍ରଣାମ।
ବାବୁରେ, ପାଲା ତ ମା ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ହয়তো, ଯେହେତୁ କାବ୍ୟ ଟିକେ ମୁଁ ଆଜ୍ଞା ନେଇଛି, ଅନ୍ୟ କୌଣସି ଦିଗରେ ମତେ ଆଜ୍ଞା ଗତି କରିବା ପାଇଁ ସମୟ ମିଳିଲାନି କି ଆଜ୍ଞା ଠିକ ବି ନୁହେଁ। ମୋର ପୂଜ୍ୟ ଗୁରୁଦେବ ଅଛନ୍ତି, ବଡ ଭାଇମାନେ ଅଛନ୍ତି, ବଡ ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି।
ଆଜ୍ଞା ଅଛନ୍ତି
ତେଣୁ ଆଜ୍ଞା ତଥାପି ଗୋଟିଏ ପଦ ମୁଁ ଆଜ୍ଞା କହିବି।
ସେଟା ଜଣା ପଡିଗଲାଣି ଅରୁଆ କି ଉଷୁନା, ଆଉ କଣ
ମା ର ବେଶୀ ଗପ,
ଖାଇବା କଥା ପଡୁଛି।
ମୁଁ ଜାଣିଛି ଇଏ ଉଠିଲା ମାନେ ଆଉ ପାଲା କରିଦେବନି, ଚୁପ୍ ହେଇ ବସ।
ଜଣା ପଡିଗଲାଣି,
ମା, ଏ ଯୋଉ ପାଲା ହଉଛି ଶିକ୍ଷା ଭିତ୍ତିକ କାର୍ଯ୍ୟକ୍ରମ।
ଆଉ କହିଲେ
ଆଜି କାହିଁକି ଇଏ ପିଙ୍ଗୁଆ ଗ୍ରାମବାସୀ ଏତେ ବଡ ସଭାର ଆୟୋଜନ କରିଛନ୍ତି, ଏଇ ଯୋଉ ସମ୍ମିଳନୀର ଆଜ୍ଞା ଆୟୋଜନ କରିଛନ୍ତି, ଲକ୍ଷାଧିକ ଟଙ୍କା ବ୍ୟୟ କରୁଛନ୍ତି, ତାଙ୍କର ଲାଭ କଣ?
ହଁ ବାସ୍
କଣ ପାଇଁ ଏତେ
ଲାଭ କଣ?
ତାଙ୍କର ଏଥିରେ ଲାଭ କଣ?
ମୁଁ ଭାବୁଛି କ୍ଷତି,
ଏତେ ବ୍ୟବସ୍ଥା
ର ପାଲାର ରହିଛି ଆଜ୍ଞା ମାୟାଧର ମାନସିଂ, ଆପଣ ମାନଙ୍କର ଚିଲିକା ପାରିକୁଦ ନନ୍ଦଳା ଗ୍ରାମ, 1905 ମସିହାର ଜନ୍ମ, ପ୍ରେମିକ କବି ଡକ୍ଟର ମାୟାଧର ମାନସିଂ।
ମୁଁ ଭାବୁଛି କ୍ଷତି। ହଁ, ଯିବା। ହଁ,
ପୁରାଣ ପଠନ ଚରିତ୍ର ଗଠନ ହୁଏ ସଦା ମାନବର, ଆହା ଭାଗବତ ଶ୍ରୋତା ଅଟେ ଯେଉଁ ଜନ ନାଶଇ ଦୁଷ୍କୃତ ଘୋ। ପାଲା ଭିତରେ ରହିଛି ଆଜ୍ଞା ପୁରାଣ, ଶିକ୍ଷା, ତତ୍ତ୍ୱ, ଦର୍ଶନ, ନ୍ୟାୟ, ମୀମାଂସା, ଏଥିପାଇଁ ପାଲା ବଞ୍ଚୁଛି।
ପୁରାଣ ଶିକ୍ଷା ତତ୍ତ୍ୱ ଦର୍ଶନ ନ୍ୟାୟ ମୀମାଂସା। ଆରେ ବାহ
ଏ ସବୁ କଥା ଗୁଡ଼ିକୁ ପ୍ରାଧାନ୍ୟ ଦେଇଥିବାରୁ ମୋର ପିଙ୍ଗୁଆ ଗ୍ରାମବାସୀ ମାନେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ବା କରାଇ ଆସିଛନ୍ତି ବା ଏମିତି ଆଜ୍ଞା କରି ଚାଲୁଥିବେ।
ବାସ୍ ଚାଲୁଥିବେ।
ତେଣୁ ଆଜ୍ଞା ସେଇ
ଯୋଉ ରାସ୍ତାରୁ ହମ୍ପ ଉଠେଇଦେବେ କେମିତି ରାସ୍ତାରେ ସେ।
ପାଲାରେ ରହିଛି ଶିକ୍ଷା। ଏଠି ଶିକ୍ଷା କଣ? ବ୍ୟାସଦେବଙ୍କୁ ପ୍ରଣାମ କଲେ। ମା, ଆଜିକାଲି ଆମେ ପ୍ରଣାମର ଢଙ୍ଗ ପରିବର୍ତ୍ତନ କରିସାରିଲେଣି, ଯେଉଁଭଳି ଭାବରେ ପ୍ରଣାମ ହବା କଥା
ଆଉ ପ୍ରଣାମ
ହଉନି ନା ସାରେ,
ସେମିତି ଆଉ ହଉନି
ନମସ୍କାର।
ଆଜ୍ଞା। ତେଣୁ ଆଜ୍ଞା ପ୍ରଣାମର ମାର୍ଗ ଆମେ ପରିବର୍ତ୍ତନ କରିଦେଲେ।
ଗୋଟାଏ ଆଙ୍ଗୁଠି,
ଆଜ୍ଞା
ହେଲେ
ବିଭିନ୍ନ ପ୍ରକାର ଷ୍ଟାଇଲ।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆଜ୍ଞା ଯୁଗ ପୁରୁଷୋତ୍ତମ, ଗୋଟିଏ ପଦ ଆଜ୍ଞା।
ହଁ ଆଜ୍ଞା,
ଠାକୁର କଣ କହିଲେ?
କଣ କହିଲେ? ଶ୍ରେଷ୍ଠ ଜନଙ୍କୁ କରିଲେ ପ୍ରଣାମ, ନିୟତ ମଥା ଲଗାଇ ପାଦେ, ନିଜର ଭଲ ହେଲେ ବି କିନ୍ତୁ ତାଙ୍କର ଆୟୁର କ୍ଷତି ସାଧେ। ଶ୍ରେଷ୍ଠ ଜନଙ୍କୁ କରିଲେ ପ୍ରଣାମ, ନିୟତ ମଥା ଲଗାଇ ପାଦେ। ବଡ ଲୋକଙ୍କୁ, ଗୁରୁଜନଙ୍କୁ ଆଜ୍ଞା ପ୍ରଣାମ କରିବା ମାତ୍ରେ ମଥା ଲଗେଇକି କରିବା ଦରକାର।
ହଁ, ପ୍ରଣାମ।
ପ୍ରଣାମ କରିବେ ଯେ ହେଲେ ନିଜର ଭଲ ହେଲେ ବି କିନ୍ତୁ ତାଙ୍କର ଆୟୁର କ୍ଷତି ସାଧେ।
କାହିଁକି
ନିଜର ଭଲ ହବା ସହିତ ତାଙ୍କର ଆୟୁଷ କ୍ଷତି ହାନି ହବ।
କ୍ଷୟ ହବ?
ହାନି ହବ।
ତାହେଲେ କେମିତି କଣ ହବ?
ପ୍ରଣାମ କେମିତି ହବା ଦରକାର?
ଏ ତ ପକ୍ଷପାତ ବିଚାର ହେଇଯାଉଛି।
ଆଉ ତାହେଲେ ସେମିତି ନ ଜାଣିକି ସେମିତି ପ୍ରଣାମ କରିବୁନୁ।
ଏମିତି ନୁହେଁ, ଆଉ ଗୋଟେ ଅଛି।
ଶରୀରଟା ତୋର ଲମ୍ବ ଯେତେ, ଯଦି ଆଜ୍ଞା ଆମେ ଅନ୍ୟ ଜଣର କ୍ଷତି କରିବା ଏଇ ନମସ୍କାର ଭିତରେ, ପ୍ରଣାମ ଭିତରେ, ତାହେଲେ ସେ ନମସ୍କାର କରିବା କାହିଁକି?
ମୂଲ୍ୟ ନାହିଁ, ମୂଲ୍ୟ ନାହିଁ।
ସେ ନମସ୍କାରର କିଛି ମୂଲ୍ୟ ନାହିଁ, ସେ ପ୍ରଣାମର କିଛି ମୂଲ୍ୟ ନାହିଁ।
ନା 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 ନା,
ତାହେଲେ ନମସ୍କାର ବା ପ୍ରଣାମ କେମିତି ହବା ଦରକାର?
କେମିତି
ଅନ୍ୟ ବାଟ, ଅନ୍ୟ ବାଟ।
ଶରୀରଟା ତୋର ଲମ୍ବ ଯେତେ, ସେତେ ଭୂଇଁ ଦେଇବା କରିଲେ ପ୍ରଣାମ ପାଇବୁ ପ୍ରାଣେ ଆନନ୍ଦ ପରସା।
ରରେ ଜମା
ତୋ ଶରୀରର ଲମ୍ବ ଯେତିକି
ଯେତିକି।
ମାପିଦବ।
ସେତିକି ଭୂମିକୁ ଆଜ୍ଞା ବାଦ ଦେଇ ଯଦି ଆମେ ଗୁରୁଜନଙ୍କୁ ପ୍ରଣାମ କରନ୍ତି, ଉଭୟଙ୍କର ମଙ୍ଗଳ ହୁଏ।
ମଙ୍ଗଳ ହୁଏ?
ତେଣୁ ଆଜ୍ଞା ଏଇ ନ୍ୟାୟରେ ଆଜ୍ଞା ପ୍ରଣାମର ତ ଅନେକ ବିଧି ଅଛି, ମନୁ ସଂହିତା ଆଜ୍ଞା ରହିଛି, ମୁଁ ଆଜ୍ଞା ସେ ଦିଗକୁ ଯାଉନି।
ଆଜ୍ଞା,
ବାବୁଙ୍କର ନିର୍ଦ୍ଦେଶ ଆସିଲାଣି, ଆମକୁ ଆଜ୍ଞା ସେ ଜାଗାରେ ପହଞ୍ଚିବାକୁ ପଡିବ।
ଆସନ୍ତୁ।
ବ୍ୟାସଦେବ ଆସି ପହଞ୍ଚିଗଲେ। ବ୍ୟାସଦେବ ତାଙ୍କୁ ଆଜ୍ଞା ପ୍ରଣାମ ଜ୍ଞାପନ କରିବା ପରେ ସମସ୍ତ ତଥ୍ୟ, ସମସ୍ତ କଥାକୁ ଯେତେବେଳେ ଆଜ୍ଞା ବ୍ୟାସଦେବ ଶ୍ରବଣ କରିଛନ୍ତି, ବ୍ୟାସଦେବ କହିଲେ, କଣ କହିଲେ?
କଣ କହିଲେ?
ଜୟା ସମାସାଦିତ ସାଧନେନ ସୁଦୁଷ୍ଠୁରାମାଚରଣଂ ତପସ୍ୟା ୟତେ ଦ୍ୟୁରାଫ ସମବାପ୍ୟ ବୀର୍ଯ୍ୟ ଉନ୍ମଳିତାରଂ କପି କେବଳେ। ହେ ଭୀମ, ଉତ୍କ୍ଷିପ୍ତ ହବା ଆବଶ୍ୟକ ନାହିଁ। ଜୟା ସମାସାଦିତ ସାଧନେନ, କୌରବ ମାନଙ୍କୁ ଜୟ କରିବା ପାଇଁ ହେଲେ ଏ ଅର୍ଜୁନକୁ ଦୁର୍ବାର ଦୁଷ୍କରଣୀୟ ତପ ଆଚରଣ ଆବଶ୍ୟକ।
ଆବଶ୍ୟକ।
କିମ୍ଭୂତଃ
କିମ୍ଭୂତ
କିପରି
ଇନ୍ଦ୍ରକୀଳ ପର୍ବତେ। ଗୋଟିଏ ପଦ ଆଜ୍ଞା, ଶେଷ ସମୟରେ ବିଦାୟ ନେଇଯିବା ଏଇଠି।
ହଁ, ପଦ କୁହନ୍ତୁ ଆଜ୍ଞା।
ଏ ପଦଟା ନ ଗାଇଥିଲେ ହେଇନଥାନ୍ତା।
ଏଇଟା ନା କଣ ଥଣ୍ଡା ଲାଗିବ ରେ।
ଆଉ ଯଦି ମନକୁ ଆଉଛି ଗାଆନ୍ତୁ ଆଉ।
ରାଗ ହଉଛି କାମଦି। ଇନ୍ଦ୍ରକୀଳ ପର୍ବତେ ପ୍ରଥମେ ପୁରୋହିତେ, ଇନ୍ଦ୍ରକୀଳ ପର୍ବତେ ପ୍ରଥମେ ପୁରୋହିତେ ତପସ୍ୟା କରେ ଲାଭ ଫଳ, ହେ ତପସ୍ୟା କରେ ଲାଭ ଫଳ। ଇନ୍ଦ୍ରକୀଳ ପର୍ବତେ ପ୍ରଥମେ ପୁରୋହିତେ ତପସ୍ୟା କରି ଲଭ ଫଳ। କୌରବ ମାନଙ୍କୁ ଜୟ କରିବା ପାଇଁ ହେଲେ
ହେଲେ
ତୁମକୁ ଇନ୍ଦ୍ରକୀଳ ପର୍ବତକୁ ଯିବାକୁ ପଡିବ।
ପଡ଼ିବ
ଦେବରାଜ ଇନ୍ଦ୍ରଙ୍କୁ ତପସ୍ୟାରେ ଶାନ୍ତି କରି, ମୁଗ୍ଧ କରି, ସ୍ତୁତି କରି, ତାଙ୍କର ଆଶୀର୍ବାଦ ପାଇ ଶଙ୍କର ଭଗବାନଙ୍କ ଠାରୁ
କରି। ହଁ ଆଜ୍ଞା, ଭାଇ,
ବେଶ,
ତମେ ଦିବ୍ୟାସ୍ତ୍ର ପ୍ରାପ୍ତ ହେବ।
ଆରେ ବାহ,
ଆଉ ଦିବ୍ୟାସ୍ତ୍ର ପ୍ରାପ୍ତ ହବା ପରେ ତୁମେ ନିଶ୍ଚିତ ଭାବରେ କୌରବ ମାନଙ୍କୁ ଜୟ କରିବ। ହେ,
ହଁ
କିନ୍ତୁ ଏ ଦୁର୍ବାର କାର୍ଯ୍ୟ କରିବ କି?
କାର୍ଯ୍ୟ କିଏ ସେ କରିବ?
ସେଟା ଦରକାର ନା ଆଉ।
ଏଇଠି ହେଲା କାମ।
ତୁ ପାରିବୁ କିଏ ପାରିବ?
ମୁଁ ପାରିବିନି ରେ ପୁଅ,
ଏକମାତ୍ର ପାରିବ ତୃତୀୟ ପାଣ୍ଡବ ଅର୍ଜୁନ।
ହଁ,
ଅର୍ଜୁନ ପାରିବ।
ଏ କାର୍ଯ୍ୟରେ ଅର୍ଜୁନ ହିଁ ସଫଳତା ଆଣିବ,
ପାରିବ।
ହୁଁ।
କେହି ପାରିବେ ନାହିଁ। ତେଣୁ ଆଜ୍ଞା ବିଚାର କରି ଜଣେ ଯକ୍ଷଙ୍କ ସହିତ ଯାହା ଆଜ୍ଞା ଭାରବୀ କାବ୍ୟର ନ୍ୟାୟ ସେଇ ମାର୍ଗ ଦେଇ ଆଜ୍ଞା ମୁଁ ଆଜ୍ଞା ଏଣୁ ତେଣୁ କଥା କିଛି ରଖିନାହିଁ।
ହଁ, କିଛି କୁହ ନା।
ତେଣୁ ଆଜ୍ଞା ଯକ୍ଷଙ୍କ ସହିତ ବ୍ୟାସଦେବ ପଠାଇ ଦେଇଛନ୍ତି ଅର୍ଜୁନଙ୍କୁ ଇନ୍ଦ୍ରକୀଳ ପର୍ବତକୁ।
ବେଶ,
ସେ ଇନ୍ଦ୍ରକୀଳ ପର୍ବତରେ ଅର୍ଜୁନ ଆଜ୍ଞା ତପସ୍ୟା କରିବେ। ସର୍ବପ୍ରଥମ ଦେବରାଜ ଇନ୍ଦ୍ରଙ୍କ ଠାରୁ ଆଜ୍ଞା ଆଶ୍ୱାସନା ପାଇ, ତାଙ୍କ ଠାରୁ ଆଶୀର୍ବାଦ ପାଇ ସେ ସେ ଆଜ୍ଞା ଶଙ୍କର ଭଗବାନଙ୍କର ଗୋଟେ ଉପାସନା ମନ୍ତ୍ର ଦେବେ।
ଭାଇ,
ଶଙ୍କର ଭଗବାନଙ୍କ ଠାରେ ଲୟ ରଖିବା ପାଇଁ ଅର୍ଜୁନଙ୍କୁ ଆଜ୍ଞା ଏକ ମନ୍ତ୍ର ପ୍ରଦାନ କରିବେ। ସେ ମନ୍ତ୍ରଟିକୁ ଜପ କରିବା ପରେ ଶଙ୍କର ଭଗବାନଙ୍କ ଠାରୁ ଅର୍ଜୁନ ଆଜ୍ଞା ଦିବ୍ୟାସ୍ତ୍ର ପ୍ରାପ୍ତ ହେବେ। ଏହା ଆଜ୍ଞା ଭାରବୀ କାବ୍ୟର ନ୍ୟାୟ। ରମଣୀ ବାବୁ, ସେତିକି ନୁହଁ, ତୃତୀୟ ପାଣ୍ଡବ ଅର୍ଜୁନ, ଏଇ ଯୋଉ କାବ୍ୟଟିର ନାମ ହେଲା କିରାତ ଅର୍ଜୁନମ କାବ୍ୟ। କାରଣ ହଉଛି ମୁକ। ମୁକ ରାକ୍ଷସ ଦେଖିଛି, ସବୁ କଥା ଦେଖି ସ୍ଥାନାନ୍ତରିତ ହେଇଛି, ମନ ଭିତରେ ଚିନ୍ତା କରୁଛି ଅର୍ଜୁନଙ୍କୁ ମାରିବା ମୋ ପାଇଁ ଏ ହେଇପାରିବ ନାହିଁ, ଇଏ ଅସାଧ୍ୟ, ମୋ ପାଇଁ ସମ୍ଭବ ନୁହଁ, ଏଭଳିଆ ଯୋଦ୍ଧା। ତେଣୁ ଆଜ୍ଞା ଅର୍ଜୁନକୁ ମାରିବା ପାଇଁ ପଡିବ। କେମିତି ମାରିବ? ସେଇଭଳି ଗୋଟେ ସୁବର୍ଣ୍ଣ ସୁଯୋଗ ନ ଆସିଲେ ମାରି ହବନି। ତେଣୁ ଆଜ୍ଞା ସେ ସମୟକୁ ଅପେକ୍ଷା କରିଛି। ଅର୍ଜୁନ ଯେତେବେଳେ ଯାଇଛନ୍ତି ଇନ୍ଦ୍ରକୀଳ ପର୍ବତକୁ, ସେ ଇନ୍ଦ୍ରକୀଳ ପର୍ବତରେ ଆଜ୍ଞା ତପସ୍ୟା କରୁଥିବା ସମୟରେ, ଶଙ୍କର ଭଗବାନଙ୍କୁ ଲୟ ରଖିଥିବା ସମୟରେ ସେଇଠି
ଏଇଠି ସୁବର୍ଣ୍ଣ ସୁଯୋଗ।
ମୁକ ଆଜ୍ଞା ତାର ରୂପକୁ ଆଜ୍ଞା ପରିବର୍ତ୍ତନ କରିଛି। 7 ମାସ 7 ଘନ ନୀଳଂ ଅଭିମୁଖ ମୁପସ୍ଥିତ ମୁନେ। ତେଣୁ ଆଜ୍ଞା ଗୋଟେ ମୁକର ରୂପକୁ ଧାରଣ କରିଛି, ଗୋଟେ ଶୁକର ରୂପକୁ ଆଜ୍ଞା ଧାରଣ କରିଛି ମୁକ। ଶୁକର ହଉଛି ଆଜ୍ଞା ବାରହା, ବାରହା ରୂପକୁ ଧାରଣ କରି ପହଞ୍ଚି ଯାଇଛି ମୁକ। ଯେତେବେଳେ ଆଜ୍ଞା ଅର୍ଜୁନଙ୍କ ଉପରେ ଆକ୍ରମଣ କରିବାକୁ ଯାଇଛି, ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ସଙ୍ଗେ ସଙ୍ଗେ ମାରିଛନ୍ତି ଶର। ବାବୁରେ, ଏ ମା, ତୃତୀୟ ପାଣ୍ଡବ ଅର୍ଜୁନ ମାରିଛନ୍ତି ଶର, ଶଙ୍କର ଭଗବାନ ସେଇଠି ଆଜ୍ଞା କିରାତ ବେଶକୁ ଧାରଣ କରିଛନ୍ତି। କିରାତ ବେଶକୁ ଧାରଣ କରି ସେ ମଧ୍ୟ ମାରିଛନ୍ତି ଆଜ୍ଞା ମୁକ ଉପରକୁ ଶର। ଉଭୟଙ୍କର ଶର ଆଜ୍ଞା ବାଜିଛି କାଠାରେ? ଆଜ୍ଞା ମୁକ ଠାରେ। କୃଷ୍ଣମୂର୍ତ୍ତି ଶିବ ଶକ୍ତି ବ୍ରହ୍ମାଲାଦ ସ୍ୱରୂପିଣୀ, କୃଷ୍ଣମୂର୍ତ୍ତି ଶିବ ଶକ୍ତି ବ୍ରହ୍ମାଲାଦ ସ୍ୱରୂପିଣୀ। ମୁକ ମାଗିଥିଲା ବର ଏକ ବ୍ରହ୍ମା ଦ୍ୱୟ ବିଷ୍ଣୁ ତ୍ରୟ ଶିବ ସଡା ନିଚ। ଏକ ବ୍ରହ୍ମା, ବ୍ରହ୍ମାଙ୍କର ଆହ୍ଲାଦ ଶକ୍ତିରୁ ଅର୍ଜୁନଙ୍କର ଜନ୍ମ।
ଇଏ ହେଲେ ଏକ ବ୍ରହ୍ମା, ଇଏ ହେଲେ ଅର୍ଜୁନ ଏକ ବ୍ରହ୍ମା।
ଆଜ୍ଞା ଏକ ବ୍ରହ୍ମା ଦୁଇ ବିଷ୍ଣୁ, ଅର୍ଜୁନ ଆଜ୍ଞା ଦୁଇ ବିଷ୍ଣୁର ପ୍ରତୀକ। ନାମ ହଉଛି ତାଙ୍କର କୃଷ୍ଣ, ଦ୍ୱିତୀୟ କୃଷ୍ଣ। ହେ ମୋର ଜ୍ଞାନୀ ବିଦ୍ୱାନ ବର୍ଗେ, ଏବଂ ତିନି ଶିବ, ଜଣେ ହଉଛନ୍ତି କିରାତ ବେଶଧାରୀ ଶିବ। ଶିବଙ୍କ ଶକ୍ତିରେ ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ ସେ ମଧ୍ୟ ହେଇଛନ୍ତି ଆଜ୍ଞା ଶିବଙ୍କ ଶକ୍ତିରେ, ଯେହେତୁ ଆଜ୍ଞା ସେ ଆଜ୍ଞା ଆସିଛନ୍ତି, ସିଏ ମଧ୍ୟ ଗୋଟିଏ ଶିବ। ଏବଂ ଯୋଉ ଶରଟି ଆସିଲା, ଶିବ ଯାହାକୁ ପ୍ରେରିତ କଲେ, ସେ ଶିବ ମଧ୍ୟ ଆଜ୍ଞା ଶିବ ଶକ୍ତିର ହୋଇଥିବାରୁ ସିଏ ମଧ୍ୟ ଆଜ୍ଞା ଶିବ। ତେଣୁ ଏ ଯୋଉ ଛଅ ଶକ୍ତି ମିଳିତ ହେଲେ ଏକ ସମୟରେ ଦୁଇଟି ଶର ଆସି ମୁକ ରାକ୍ଷସ ଠାରେ ବାଜିଲା, କାରଣର ବିନାଶ ହେଲା, କାରଣର ହେଲା ବିନାଶ। ତେଣୁ ଆଜ୍ଞା ଏହିଭଳି ଭାବରେ ମହାକବି ଭାରବୀଙ୍କର କିରାତ ଅର୍ଜୁନ କାବ୍ୟ ଆଜ୍ଞା। ତେଣୁ ଆଜ୍ଞା ସେଇ ପ୍ରଭୁ ସତ୍ୟନାରାୟଣ ମୋର ଗୁଣିଜ୍ଞାନୀ ବିଜ୍ଞାନୀ ମହୋଦୟ ମହୋଦୟା, ମତେ ସଂସ୍କୃତି ସାରଥୀ ବଳିଆ ବାବା ସେ ଯେମିତି ଖେଳା ମତେ, ମୁଁ ଖେଳ ନାଟି ମାତର, ମୁଁ ଖେଳ ନାଟି ମାତର, ସେ ପରା ମୋହର ମୁଁ ପରା ତାଙ୍କର, ସେ ପରା ମୋହର ମୁଁ ପରା ତାଙ୍କର, ସେ ପରା।
ଯା ଯା ଯା।
ଆଉ ଦିନ ଜନ ଶରଣ ରକ୍ଷଣ ମହାବା ସର୍ବେ ଏକ ସ୍ୱର ହରିବୋଲ ହୁଳହୁଳି କରତାଳି ଦିଅ। ଏ ଭାରତର ତଥା ଏ ବିଶ୍ୱର ଦୁଃଖ ଦୂର